ପାଗ ବଢ଼ିଆ ଅଛି, ଖଟି ବି ଜମିଛି, କାରଣ ଓଡ଼ିଶା ରିପୋର୍ଟରରେ ଆରମ୍ଭ ହେଉଛି ଏକ ନିଆରା କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ମଜଲିସ୍।
ମୋଦି ଗୋଟେ ବଡ଼ ବ୍ରାଣ୍ଡ, କିନ୍ତୁ ବିଶ୍ୱସନୀୟତା ଉପରେ ଗୋଟେ ପ୍ରଶ୍ନ ଉଠିବ।
ମାନେ ପୁରା ୱେଲ୍ ପ୍ଲାନ୍ଡ ବ୍ରାଣ୍ଡିଂ ନା ଏମିତି ହଉ ହଉ ଲଗବାଇ?
ହଁ, ତାଙ୍କର ଷ୍ଟ୍ରଙ୍ଗ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ରହୁଥିଲା, କିନ୍ତୁ ଏଇଟା ବି ଗୋଟେ ଏଇଟା ଗୋଟେ ବି ଶୁଭ ସୂଚନା ନା, ସବୁବେଳେ ଗୋଟେ ଫ୍ୟାମିଲିରୁ ଆସୁଥିବେ।
ମୋଦିଙ୍କର ବି ତ ନାହିଁ ନା।
2024 ବେଳକୁ ମୋତେ ଲାଗୁଛି ପାକିସ୍ତାନଟା ବି ଇଣ୍ଡିଆ ଭିତରେ ଥିବ। ମୁଁ କାରଣ କହୁଛି, କାରଣ ଅଭିବୃଦ୍ଧି ହାର କମିଛି, ବେରୋଜଗାରୀ ବଢ଼ିଛି। ମୁଁ ବି କେତେବେଳେ ଚାକିରି କରିବି ମୁଁ ବି ଜାଣିନି।
ଓଡ଼ିଶା ରିପୋର୍ଟରର ଖଟି ମଜଲିସ୍। ପୁଣି ରବିବାର ଆସିଯାଇଛି ଓଡ଼ିଶା ରିପୋର୍ଟରର ଖଟି ପ୍ରାୟ କାର୍ଯ୍ୟକ୍ରମ ମଜଲିସ୍କୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜିର ଆଲୋଚନାରେ ଖୋଜାଖୋଜି କରିବା କାହାକୁ? ବିରୋଧୀଙ୍କୁ। କାହିଁକି ନା ଆଜିର ପ୍ରସଙ୍ଗ ହେଉଛି ନିଖୋଜ ବିରୋଧୀ। ଆଲୋଚନାରେ ଭାଗ ନେଉଛନ୍ତି ମହିଳା ପ୍ରଦେଶ କଂଗ୍ରେସର ନିରୁପମା ପାତ୍ର, ବିଜେପି ଯୁବ ମୋର୍ଚ୍ଚାର ଜଗଜ୍ଜୀବନ ଜେନା ଆଉ ଦୁଇ ଯୁବ ଜର୍ଣ୍ଣାଲିଷ୍ଟ ବନ୍ଧୁ ତାପସ ରଞ୍ଜନ ଆଉ ସୁବ୍ରତ ନାୟକ। ସମସ୍ତଙ୍କୁ ସ୍ୱାଗତ କରୁଛି ଖଟିକୁ। ତେବେ ଭାଇମାନେ, ମ୍ୟାଡ଼ମ୍, ଆପଣଙ୍କୁ ବି ମାନେ କୁହାଯାଏ ବିରୋଧୀ ଥିଲେ, ସମାଲୋଚକ ଥିଲେ ସକ୍ସେସ୍ ମିଳେ। ମୋତେ ରାଜଧାନୀରୁ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ କାହିଁ ବିରୋଧୀ ଦେଖାଉନାହାନ୍ତି, କ'ଣ କହିବେ?
ମାନେ ଏଇଟା ଠିକ୍ ନୁହଁ ଆପଣ ଯେଉଁ କହୁଛନ୍ତି, ମୁଁ ଆପଣଙ୍କ କଥା ସହିତ ଏକମତ ନୁହଁ। ବିରୋଧୀ ନଥିଲେ ଗଣତନ୍ତ୍ରରେ ଶାସନ କେବେ ଚାଲିପାରେନି। ଶାସକ ଦଳ ଚାଲିବା ପାଇଁ ବିରୋଧୀ ଦଳର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ଆପଣ ଠିକ୍ ସେ ଦେଖନ୍ତୁ, ପେପର ଦେଖନ୍ତୁ, ମିଡ଼ିଆ ଦେଖନ୍ତୁ, ଯେକୌଣସି ପ୍ରସଙ୍ଗ ଆସେ ଆଗେ ପ୍ରଥମେ କଂଗ୍ରେସ ଦଳ ହିଁ ତାକୁ ବିରୋଧ କରେ।
କ'ଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି ବିରୋଧୀ?
ହଁ, ଦେଖନ୍ତୁ, ବିରୋଧୀଙ୍କର ଗୋଟେ ମୁଖ୍ୟ ଭୂମିକା ଥାଏ ସରକାର ଚଳାଇବାରେ। ଆଜି ଓଡ଼ିଶା ଭଳି ଆମର ରାଜ୍ୟରେ ବିରୋଧୀ ତା'ର ଦାୟିତ୍ୱକୁ ଠିକ୍ ରୂପେ ଲିଭାଇ ଚାଲିଛି। ଆଉ ଏଇଟା ଆପଣମାନେ ବି ଦେଖୁଥିବେ, ବର୍ତ୍ତମାନର ଇଲେକ୍ସନ୍ ପରିସ୍ଥିତିରେ ବି ସେଇଟା ଚାଲିଛି। ଆଉ ଯେଉଁ କଷ୍ଟରେ ଠିକ୍ ଅଛି।
ହଁ, ସେଇଟା ଆମେ ଦେଖି ଆସୁଛୁ। ଗୋଟେ ସେକେଣ୍ଡ, ମୁଁ ଖାଲି ଇଣ୍ଟରଫିୟର କରିଦେଉଛି। ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍ଟା ଆକ୍ଚୁଆଲି ବିଜେଡି ବିଜେପିର ଡବଲ ଇଞ୍ଜିନ୍।
ହଁ,
ଯେଉଁ ଡବଲ ଇଞ୍ଜିନ୍ 120 ଆପଣ କହିଥିଲେ, ସେଇଟା 120ଟା ବିଜେଡ଼ିର ହେଇଗଲା। ତମେ କାହାର ସ୍ୱପ୍ନ ଦେଖୁଥିଲ କି ଜଣା ପଡ଼ିଲାନି।
ତ ମିଶନ 120 ପ୍ଲସ୍, ହଁ,
ମିଶନ 120ଟା କାହାର ସ୍ୱପ୍ନ ଥିଲା?
ମିଶନ 120ର ମିନିଂଟାକୁ ଆପଣ ମାନେ ଭୁଲ ଅର୍ଥରେ ନେଉଛନ୍ତି। ମିଶନ ଆମେ ଯେତେବେଳେ ଗୋଟେ ଯେକୌଣସି ଜିନିଷକୁ ଆମେ ଗୋଟେ ଟାର୍ଗେଟ୍, ବିଜେପିର ଟାର୍ଗେଟ୍ ଥିଲା,
ନା, ଭୁଲ ଅର୍ଥରେ ଲୋକ ନେଇନାହାନ୍ତି, ଭୁଲ ଅର୍ଥରେ କେହି
ଅର୍ଥଟା କ'ଣ ତାହେଲେ ବୁଝୁନାହାନ୍ତି?
ଆମର ବିଜେପିର ମାନେ ଥିଲା ଯେ ଟାର୍ଗେଟ୍ ଯେ 120 ଆମେ ଆଚିଭ୍ କରିବାର ଅଛି।
ନେଇନାହାନ୍ତି।
ତ ସେଇ ଲକ୍ଷ୍ୟ ନେଇ ଆମେ ଆଗକୁ ବଢ଼ିଥିଲୁ। ଆମର ଯେତେବେଳେ ଗୋଟି ଚାଳନା ଆମର ରାଜ୍ୟ ସଭାପତି, ସରି, କେନ୍ଦ୍ର ସଭାପତି ଶୁରୁଆତ କରିଥିଲେ ଓଡ଼ିଶାରେ ଆସିକି ମିଶନ 120, ସେ ତାଙ୍କର ଲକ୍ଷ୍ୟ ଥିଲା ଯେ ଓଡ଼ିଶାରୁ କେମିତି ସେ ଟାର୍ଗେଟକୁ ନେଇକି ମାନେ ଗ୍ରାସରୁଟ୍ ଲେବୁଲ୍ ଆରମ୍ଭ କରିକି ଟପ୍ ଲିଡର ଯାଏଁ ସମସ୍ତେ ଗୋଟେ ମିଶନ ନେଇକି ଚାଲିବା ଯେଟା ଆଚିଭ୍ କରିବା ପାଇଁ। ଆଉ ବିଜେପି ସେଥିରେ ବହୁତ ଅଂଶରେ ସଫଳ ହେଇଛି। ଆଜି ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ଅଛି ବିରୋଧୀ ଦଳ ଭାବରେ।
ସୁରତ କ'ଣ ସଫଳ ହେଇଛି
ବିଜେପି ଯେଉଁ ସଫଳ କହୁଛନ୍ତି, ଏଇଟା ହେବାର ନିତ୍ୟାନ୍ତ ମାନେ ପରିହାସର କଥା। ଯେତିକି ଜଣ ବି ହେଇଛନ୍ତି, ଯେଉଁ 120 ମିଶନ କହୁଥିଲେ, 26 ଜଣ ହେଲେ। ସେ 26 ଜଣଙ୍କର କ'ଣ ଭୂମିକା ଓଡ଼ିଶାରେ ମିଡ଼ିଆ ବନ୍ଧୁ ଦେଖୁଥିବେ ଆଉ ଓଡ଼ିଶାବାସୀ ବି ଦେଖୁଥିବେ। ସିଏ ବି ସ୍ଥାଣୁ 9 ଜଣଙ୍କ ଉପରେ, 9 ଜଣ 26 ଜଣଙ୍କ ଉପରେ ଭାରି ପଡ଼ୁଛନ୍ତି। ମୁଁ କହିବି ତ ଗୋଟିଏ ଓନ୍ଲି ୱାନ୍ ଲିଡର ଦ କଂଗ୍ରେସର ସୁରେଶ କୁମାର ରାଉତରାୟ।
ନା? ସିଏ ତ ତାଙ୍କର ତ ଦେଖାଯାଉଛି, କଂଗ୍ରେସ ତ ମୂଳରୁ ହିଁ ନାହିଁ, କୁଆଡ଼େ ହଜିଗଲାଣି, ଲୋକ ଭୁଲିଗଲେଣି।
ନା ନାଇଁ, ହଜିଗଲେ ଆପଣମାନେ ଭୁଲ କହୁଛନ୍ତି। ହଜିଗଲେ କେଉଁଠି? ଦେଖନ୍ତୁ, ପ୍ରତ୍ୟେକ ଇସ୍ୟୁ କେନ୍ଦ୍ରଠୁ ଧରିକି ରାଜ୍ୟ ଯାଏ ଯେଉଁ ଆମର ଦେଖ
ନା ନାଇଁ, ହଜି ନାହାନ୍ତି। 18 ଜଣ ଥିଲେ, ଏଥର 9 ଜଣ ହେଲେ।
9 ଜଣ ଅଛନ୍ତି।
ନା, ସେ ନ
2024କୁ ଶୂନ ହେଇଯିବ କି?
ନା ନା, ଏଇଟା ଭୁଲ। ଜଣେ ହେଲେ ବି କଂଗ୍ରେସ ସବୁବେଳେ ପ୍ରତିବାଦ କରିଛି, ସବୁବେଳେ ବିରୋଧୀ ଦଳର ଯେଉଁ ନା ନାଇଁ, ଜଣେ କାହିଁକି ଆମର ସଂଖ୍ୟା ବଢ଼ୁନି।
ଯେ ଜଣେ କାହିଁକି, ଜଣେ କାହିଁକି, ସଂଖ୍ୟା କାହିଁ ବଢୁନି? ମୁଁ ସବୁଥର 9 9 କମୁଛି ଏଇ କଥା ମାନେ ଆସିକି।
ମ୍ୟାଡ଼ାମ, ଗୋଟେ ଡେମୋକ୍ରେସିରେ କଂଗ୍ରେସ ଇଏ ଡେମୋକ୍ରେସିରେ ଲୋକେ ଯେମିତି ସରକାରକୁ ବାଛନ୍ତି, ଗୋଟେ ଅପୋଜିସନକୁ ବାଛନ୍ତି ବି। କିନ୍ତୁ ଏଠି ଜନତା ମାନେ ଦେଖି ଅପୋଜିସନର କିଛି ଶକ୍ତି ଦେଖିବାକୁ ପାଉନାହାନ୍ତି। ଫଳରେ କ'ଣ ହେଉଛି ନା, ୱାନ୍ ସାଇଡ଼େଡ଼ ସେମାନେ ଭୋଟ ଦେଉଛନ୍ତି, ତାଙ୍କର ଶକ୍ତି ହିଁ ନାହିଁ, କିଛି ଜଣାପଡ଼ୁନି ସେ ଭିତରେ ଭିତରେ।
ନା ନା, ଶକ୍ତି ନାହିଁ କହିଲେ ଏଇଟା ହେବନି। ସେମିତି ରାଜନୀତିରେ କେଉଁଟା ଜିନିଷ ଚିରସ୍ଥାୟୀ ନୁହଁ। ଆମେ ବି ପୁଣି ଏତେ ଦିନ ଏତେ ବର୍ଷ ଶାସନ କରିଥିଲୁ, ସେଇଟା କହିହେବନି। ଇଏ ନା ନାଇଁ, ତାଙ୍କୁ ଛାଡ଼ିନୁ।
ଏବେ ଛାଡ଼ି ଦେଇଛନ୍ତି ନା?
ଯେହେତୁ ଗୋଟେ ଡେମୋକ୍ରେସିରେ ଏମିତି ଉତ୍ଥାନ ପତନ ଥାଏ, ରାଜନୀତିରେ ବି ସେଗୁଡ଼ାକ ମାନେ ଆସିଯାଇଛି, ତାଙ୍କ ସମୟ ଆସିଛି। ସେ ଯେଉଁ ଭଳିଆ ଲୋକଙ୍କୁ ଭୁଆଁ ବୁଲେଇଛନ୍ତି।
ସମୟ କ'ଣ 20 ବର୍ଷ ଉପରେ ସମୟ ଏମିତି ଜଗିବା, କେତେ ଦିନ ଜଗିବା?
ନା ନା, ଜଗିବାନି, ଜଗିବାନି, ଆମେ ତା ପାଇଁ ଚାଲି
ଆଉ ପ୍ରତିଥର ମୁଁ ସେଇ କଥା କହୁଥିଲି, କ'ଣ ପ୍ରତିଥର ଆମେ ଦେଖିବା ବିଜେପି କଥା ତ ଅଛି, କଂଗ୍ରେସ 9 9 9 9 ମାଇନସ୍ ହେଇଯାଉଛି। ମାନେ କ'ଣ ପାଇଁ 9 ନମ୍ବରଟା କ'ଣ କାଳ ହେଉଛି କି? 9 9 9 9 ଏବେ ଲାଷ୍ଟ 9 ଅଛି, ଆ ପରେ ଆଉ କିଛି ନାହିଁ ବୋଧେ।
ନା ନା, ହବ, ନିଶ୍ଚିନ୍ତ ହବ ଦିଦି।
ସୁର ରାଉତରାୟ କହିଲେ ଲଢ଼ିବେନି, କଣ ଜଣେ କହିଥିଲେ।
ଆମର ଭଲ କଂଗ୍ରେସର ଆପଣ
ହଁ, ସୁର ଭାଇ ପୁଣି ପପୁଲାର ନେତା ଜଣେ, ସେ ପୁଣି
ନା ନା, ଆମର ଦେଖନ୍ତୁ କଂଗ୍ରେସ ବହୁତ ଗ୍ରୋଥ୍ କରିଛି ଏବଂ 2024 କି ଆମେ ନିଶ୍ଚିନ୍ତ ଭାବରେ ଭଲ ଫଳ କରିବୁ ବୋଲି ଆଶା ଲୋକଙ୍କର। ଯେଉଁଭଳିଆ ସେମାନେ ସ୍କିମ୍ କରିକି ବିଜେଡ଼ି ସରକାର ଯେଉଁଭଳିଆ କରିକି ଲୋକଙ୍କୁ ମାନେ ଇଏ ରଖିଛି, ଲୋକ କଂଗ୍ରେସକୁ ଏତେ ଦିନ ଗ୍ରହଣ କରିଥିଲେ। ଆଉ କଂଗ୍ରେସ ଅମଳରେ ଲୋକ ଯେତିକି ସୁବିଧା ପାଇଛନ୍ତି, ଆପଣ ଦେଖନ୍ତୁ ଏ 20 ବର୍ଷ ଭିତରେ ଦେଶର ଅର୍ଥନୀତି ଦେଖନ୍ତୁ, ସବୁ ମାନେ ରସାତଳକୁ ଗଲାଣି। ଏଥର ଲୋକ ବୁଝିବା ପାଇଁ ସମୟ ନେବେ ଆଉ ନିଶ୍ଚିନ୍ତ ଭାବେ 2000 କଂଗ୍ରେସ ଆମେ ସରକାର କରିବୁ।
ସରକାର କରିବେ କହିଲେ।
ହଁ, ଏଇଟା ତ ମ୍ୟାଡ଼ାମ୍ କହୁଛନ୍ତି ତାଙ୍କ କଥା ସେ ରଖିବେ, ବଟ୍ ମୋ ଅର୍ଥରେ ବିଜେପି ତାର ଦାୟିତ୍ୱ ଠିକ୍ ଭାବେ ଲିଭେଇ ଚାଲିଛି। ଏଠି ଆପଣ ଦେଖିବେ ସବୁ ପ୍ରକାର ଜାଗାରେ ବିରୋଧୀକୁ ରୂପେ ଠିକ୍ ଭୂମିକା ଲିଭେଇଛି। ମୋର ସବୁ ଆମର ଇଲେକ୍ସନଠୁ ଆରମ୍ଭ କରିକି
ହଁ, ତମେ
କାହିଁ କୋଭିଡ ଦୁର୍ନୀତି କାହିଁ ଏବେ ପର୍ଯ୍ୟନ୍ତ କିଛି ନାହିଁ।
କୋଭିଡ଼ ଦୁର୍ନୀତିରେ, ପ୍ରଥମେ କୋଭିଡ଼ ଦୁର୍ନୀତିରେ ଆମର ପାର୍ଟି ତରଫରୁ ପ୍ରେସ୍ ରିଲିଜ୍ ହେଇଛି ପାର୍ଟିର।
କୋଉଠି ଆମର ଯେଉଁ ହେଲା, ଯେଉଁ ମାସ୍କ ପିପିଇ କିଟ୍ ଦୁର୍ନୀତି ହେଲା, ଆପଣ ଦେଖନ୍ତୁ, ଗୋଟେ ସାମାନ୍ୟ ଗୋଟେ ମହିଳାଙ୍କର ଇସ୍ୟୁ ହେଲା, ଆପଣ କହୁଛନ୍ତି ଯେ ଆମେ ମହିଳାମାନଙ୍କୁ ସମ୍ମାନ ଦେଉଛୁ, ଭଲ ମନ୍ଦ କରୁଛୁ। ଗୋଟେ ସାଧାରଣ ଉତ୍ତରପ୍ରଦେଶରେ ଏବେ ଯେଉଁ ଘଟଣା ହେଲା, କେଉଁଠି ଆମର ଓଡ଼ିଶାର ବିରୋଧୀ ଦଳର ଭୂମିକା ଆପଣ ନିଭେଇଲେ ଟିକେ କହିଲେ ମୋତେ।
ସେଟା ତ ମ୍ୟାଡ଼ାମ୍ ସେଇଟା
ନାଇଁ, ଏଇ ଯୋଉ
ଏବେ ଯେଉଁ ଆମର ଗୋଟିଏ ହଉ ଏମ୍ପି, ଆପଣଙ୍କର ଏବେ ଆମର ଗୋଟିଏ ଏମ୍ପି, ଆପଣ ଛବି ଯେଉଁ ଆମର ଯାଜପୁରରେ ଯେଉଁ ସ୍ମିତାରାଣୀ ପିଓ ହତ୍ୟାକାଣ୍ଡ ମାମଲା ହେଲା, ଆମର ଏମ୍ପି ଲୋକସଭାରେ ଉଠେଇଲେ, ଆପଣ ସେଠି କ'ଣ ବିରୋଧୀ ଦଳର ଭୂମିକା କରିଥିଲେ?
ଉତ୍ତରପ୍ରଦେଶର ଘଟଣା, ସେଟା ବିରୋଧୀ ହିସାବରେ। ହଁ ମ୍ୟାଡ଼ାମ୍, ଦେଖନ୍ତୁ, ଏଟାକୁ ଏଇ ଯେଉଁ ଆପଣ ସ୍ମିତାରାଣୀ ଘଟଣା କହିଲେ, ତାକୁ ବିରୋଧୀ ଦଳ ଆମର ଯାଜପୁରରେ ସବୁ ପ୍ରକାର ପ୍ରୟାସ ହେଇଛି, କଲେକ୍ଟରଙ୍କ ଅଫିସକୁ ଆରମ୍ଭ କରିକି ରାଜ୍ୟପାଳକୁ ଭେଟା ହେଇଛି, ଦେଖା ହେଇଛି, ସୀମିତ ରହିନାହାନ୍ତି ମ୍ୟାଡ଼ାମ୍।
ନାଇଁ, ସେଇଠି ତ ସୀମିତ ରହିଗଲେ, ସେଇଠି ଆପଣଙ୍କ ଏଇ ରାଜ୍ୟ ଭିତରେ ସୀମିତ ରହିଗଲେ।
ଏଠି ସରକାରୀ କଳ ଆପଣ ଜାଣିଛନ୍ତି, ଏଠି ଓଡ଼ିଶା ଭଳିଆ ରାଜ୍ୟରେ ସିଙ୍ଗିଲ୍ ମେଜୋରିଟି ସରକାର ଚାଲିଛି, ସିଙ୍ଗିଲ୍ ମେଜୋରିଟି ସରକାର ଚାଲିଛି।
ଏକ୍ଜାକ୍ଟଲି, ସରକାରୀ କଳକୁ ଆପଣମାନେ ପ୍ରଶ୍ରୟ ଦେଉଛନ୍ତି, ସରକାରୀ କଳକୁ ପ୍ରଶ୍ରୟ ଦେଇଛନ୍ତି, ପ୍ରଶ୍ରୟ ଦେବାରୁ ସିଏ ଏମିତି ଗୋଟେ ଗୋଟେ ଇସ୍ୟୁ ସେତେବେଳେ ହେଉଥିଲା।
ସରକାରୀ କଳ
ଆମେ ଆମର ନୈତିକତା ଦୃଷ୍ଟିରୁ ସେତେବେଳେ ଗୋଟେ ଇସ୍ୟୁ।
ପ୍ରଶ୍ରୟଟା ବୋଧେ କଂଗ୍ରେସ ବେଳେ ବି ଦିଆଯାଇଥିଲା, ମାନେ କେନ୍ଦ୍ରରେ ଯେତେବେଳେ କଂଗ୍ରେସ ଥିଲା ସେତେବେଳକୁ ବି ନବୀନ ସରକାରଙ୍କୁ ପ୍ରଶ୍ରୟ ଦିଆହେଇଛି ବୋଲି ମୋତେ ଲାଗୁଛି ନା କ'ଣ?
ନା ନାଇଁ, କୋଉ କୋଉ ଇସ୍ୟୁରେ ପ୍ରଶ୍ରୟ ଦିଆହେଇଛି ଆପଣ ଟିକେ
ନିଶ୍ଚୟ।
ଜର୍ଣ୍ଣାଲିଷ୍ଟ ବନ୍ଧୁ, ଆପଣଙ୍କର ଟିକେ ରିକଲ୍ କରିପାରିବେ, ଉପା ସରକାର କେନ୍ଦ୍ରରେ ଥିଲାବେଳେ ସେତେବେଳକୁ ବି ବହୁତ ପ୍ରସ୍ତାବ।
କହିଲେ? ସେତେବେଳେ କହୁଥିଲେ ବାହାନା, ସେ ପରା ନିଜେ 2009ରୁ ସରକାରରେ ଥିଲେ, ଏଠି ବିଜେଡି ବିଜେପି ମେଣ୍ଟ ସରକାର ହେଇଥିଲା। କହିବା କ'ଣ ଥାଏ?
ସେଇ କଥାକୁ ଯିବା ପୂର୍ବରୁ
ନା
କହିବା ବାହୁଲ୍ୟ ତ, କହିବା ତ
ପୁଣି ଥରେ ସେଇ ବିରୋଧୀ କଥା,
ନା ନା, ଗୋଟେ ସମୟରେ ଗୋଟେ ସ୍ଲୋଗାନ ଥିଲା, ନବୀନଙ୍କ ଦାୟିତ୍ୱ,
ବାହୁଲ୍ୟ। ସୋନିଆଙ୍କ ଦାୟିତ୍ୱ,
ନବୀନଙ୍କ ସ୍ଥାୟିତ୍ୱ, ସୋନିଆଙ୍କ
ସୋନିଆଙ୍କ ହଁ
ସୋନିଆଙ୍କ ଦାୟିତ୍ୱ।
ଦାୟିତ୍ୱ।
ଦାୟିତ୍ୱ। ସେଇଟା ଆପଣ ଭଲିକି ମନେ ରଖିଦେଇଛନ୍ତି, ମୁଁ ତ ଭୁଲ ଟିକେ ଭୁଲ କହିଦେଲି।
ଏବେ ସେଇଟା ଓଲଟା ହେଇଯାଇଛି। ନାଇଁ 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 ନାଇଁ, ଏବେ ସେଇଟା ଓଲଟା ହେଇଯାଇଛି।
ଏଇଟା ହେଉଛନ୍ତି
ଆପଣ ନା ନା, ଆପଣ ନା,
ଏବେ ନବୀନଙ୍କ ଦାୟିତ୍ୱ ମୋଦିଙ୍କ ଦାୟିତ୍ୱ ହେଇଯାଇଛି।
ନା ନା, ସେଇ ପ୍ରକାର
ହେ ଦେଖ, ଦେଖ,
ମୋଦିଙ୍କ ଦାୟିତ୍ୱ।
ଦେଖନ୍ତୁ,
ଏକ୍ଜାକ୍ଟଲି ସେଇ କଥାଟା,
ଏ ଦେଖ।
ନରେନ୍ଦ୍ର ମୋଦି ସବୁବେଳେ କହିଛନ୍ତି,
ଯୋଉ କଥାଟା ସେ କହୁଥିଲେ, ଏବେ ଦେଖନ୍ତୁ,
ମାନେ ତାମାନେ ମିଳିମିଶିକି ଗୋଟେ ନିଖୋଜ ହେଇଛନ୍ତି
ନରେନ୍ଦ୍ର
କିନ୍ତୁ ମ୍ୟାଡ଼ାମ୍, ଆପଣ ଯେଉଁ ଭଳିଆ ମନେ ରଖିଛନ୍ତି, ଆମେ ଟିକେ ଭୁଲି ଯାଇଥିଲୁ।
ଆପଣମାନେ। ଆଉ
ମୋଦି ସବୁବେଳେ କହିଛନ୍ତି, ଯାହା ବି କାମ କାର୍ଯ୍ୟ ଚାଲିଛି, ପଲିଟିକାଲ ପାର୍ଟି ହେଉଛି ଗୋଟେ ସେପାରେଟ୍, ଆଜି ସରକାର ଚାଲୁଛି ଲୋକଙ୍କ ପାଇଁ, ତ ଲୋକଙ୍କ ହିତ ପାଇଁ ଯାହା ବି ହେଉଛି ଗୋଟେ କନଷ୍ଟ୍ରକ୍ଟିଭ ଗଭର୍ଣ୍ଣମେଣ୍ଟର କେମିତି ଅର୍ଗାନାଇଜ କରାହେବ, କେମିତି ଚାଲିବ, ସେ ପ୍ରକାର ପ୍ରୟାସରେ ବିଜେପି ସବୁବେଳେ ଅଛି।
ଆମେ କେବେ ନିଖୋଜ ହେଇନୁ କି ହବାର ପ୍ରଶ୍ନ ହିଁ ଉଠୁନି। ନା ନାଇଁ, ଏଇଟା ହଉଛି ମାର୍କେଟିଂ ଯୁଗ, ମାର୍କେଟିଂ ଯୁଗ ନା, ସିଏ ଯୋଉ ଭଳିଆ ମାର୍କେଟିଂ କରିପାରୁଛନ୍ତି, ଆପଣ ସେଭଳିଆ କରିପାରୁନାହାନ୍ତି, ଖାଲି କଥାରେ ରହିଯାଉଛନ୍ତି।
ମ୍ୟାଡ଼ାମ, ମାର୍କେଟିଂ ଯୁଗରେ ତ ଆଜି ଚାଲିଛି ଦୁନିଆ।
ଆପଣ ପ୍ରଥମ ପ୍ରଶ୍ନରେ ଉତ୍ତର ଦେଲା ବେଳକୁ ଗୋଟେ ବଢ଼ିଆ କଥାଟା ଆପଣ କହିଲେ ଯେ ଏବେ ଇଲେକ୍ସନ ଚାଲିଛି, ଆପଣମାନେ ଦେଖୁଥିବେ କେମିତି ଆମେ ବିରୋଧୀ ଦଳ ବୋଲି।
ଆଜ୍ଞା
ସେଟା ଗୋଟେ ବଢ଼ିଆ କଥାଟା ସେ ନିଜେ ସ୍ୱୀକାର କଲେ ଯେ ଇଲେକ୍ସନ ଆସିଲେ ହିଁ ବିରୋଧୀ ସ୍ୱର
ବିରୋଧୀ ଦଳ ସକ୍ରିୟ ହେଇଯାଆନ୍ତି, ବିରୋଧୀ
ତାପରେ ଆଉ ଗୋଟେ କଥା,
ଦେଖନ୍ତୁ,
ଦଳ।
ଆପଣ କଂଗ୍ରେସକୁ ଦେଖି, ସେ ତ ତାଙ୍କର ଡବଲ ଇଞ୍ଜିନ୍।
ଆପଣ ବିରୋଧୀ ଦଳକୁ କାହିଁ ଭୂମିକା।
ଭାଇ, ଟିକେ ରହିଥାନ୍ତୁ, ତମର ତ ଡବଲ ଇଞ୍ଜିନ୍ ଚାଲିଛି। ଆପଣ କଂଗ୍ରେସ, ଭାରତ ବର୍ତ୍ତମାନ ଗୋଟେ ୟଙ୍ଗେଷ୍ଟ ନେସନ୍ରେ ଯାଉଛନ୍ତି, ଯୁବ ନେତାଙ୍କୁ ସବୁ ଦିଆଯାଉଛି ଦାୟିତ୍ୱ। କିନ୍ତୁ କଂଗ୍ରେସ କ'ଣ କରୁଛି ନା, ସବୁ ମାନେ ପୁରୁଣା କାଳିଆ ଲୋକଙ୍କୁ ଆଣି ସବୁ, ଯେଉଁଠି ଆପଣ ଦେଖନ୍ତୁ ସବୁ ଷ୍ଟେଟ୍ରେ ସେୟା ଯୁବକ ନାହିଁ।
ହଁ, ଗୋଟେ କଥା, ଯୁବକ ମାନଙ୍କର ସ୍ଥାନ ନାହିଁ।
ମାନେ ବର୍ତ୍ତମାନ ଯେଉଁଠି ସବୁ ବିଦ୍ରୋହ ହେଲା,
ଆଉ ଯୁବକ କହିଲେ
ଯୁବକ
ଆପଣ
ନା, ସେଇଟା ତ ବିଜେଡିରେ ବି ଅଛି।
କେବଳ ଜଣେ।
ନା ନାଇଁ, ସବୁଠି ବିଦ୍ରୋହ ହଉଛି।
ରାଜସ୍ଥାନରେ ବିଦ୍ରୋହ ହେଲା, ମଧ୍ୟପ୍ରଦେଶରେ ଦେଖନ୍ତୁ, ସେ ଦଳ ଛାଡ଼ିକି ପଳେଇଗଲା ଆମର ଇଏ।
ମାନେ ଦେଖନ୍ତୁ, ଯେତେ ବଡ଼ ଦଳ, ଯେତେ ବଡ଼ ଘର, ଯେତେ ବହୁତ ବାସନ, ସେତେ ଖଡ଼ଧଡ଼ ହବ। ଆପଣ ଏମିତି କହିବେନି କେତେ ବଡ଼ 140 ବର୍ଷର ଦଳ।
ଆପଣ ରାଜ୍ୟ କଂଗ୍ରେସରେ ବି ଦେଖନ୍ତୁ,
ଆରେ ସେମାନେ ବାପା ବୁଢ଼ା ହେଲେ ଘରୁ ବାହାର କରିଦେବେ କି? ଆପଣ ଟିକେ କହିଲେ, ବାପା ଯଦି ବୁଢ଼ା ହେଇଯିବ ତାକୁ ଘରୁ ବାହାର କରି ପୁଅକୁ ଯେପର୍ଯ୍ୟନ୍ତ ନା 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 ନାଇଁ, ମାର୍ଗଦର୍ଶକ ହେବେ ଯେପର୍ଯ୍ୟନ୍ତ ପୁଅ
ବାପା ମାର୍ଗଦର୍ଶକ ହେବେ ନା ପୁରା ଧରିକି ରଖିବେ? ବାପା ମାର୍ଗଦର୍ଶକ ହେବେ ନା ପୁରା ଧରିକି ରଖିବେ? ପୁଅ ତା ଜାଗାରେ ଥିବ, ସେ ଉଠି ପାରୁନଥିବ।
ଆପଣ ମ୍ୟାଡ଼ାମ ଦେଖିପାରୁଥିବେ
ଉତ୍ତରଦାୟିତା ନେବାକୁ ଯୋଗ୍ୟ ପ୍ରମାଣିତ ନ ହେଇଛି।
ତାମାନେ
ନା ନା, କଂଗ୍ରେସର ଯୁବକ କେବଳ ରାହୁଲ ଗାନ୍ଧୀ,
ଆଜି ନରେନ୍ଦ୍ର ମୋଦିଙ୍କର ଆଜ୍ଞା ସେଇଟା ତ ଚାଲିଛି ଗୋଟେ ଆଜି
ହଁ,
ନା ନା, ସିଏ
50
ସେ ବି ବୟସ୍କ
ନା ନା,
ବର୍ଷ
ହେଇସାରିଲେଣି।
ଏବେ ଆମର ଯୋଉ ହେଲେ ୟୁଥ୍ ପ୍ରେସିଡେଣ୍ଟ, ସେ ତାଙ୍କର ଚାଲିଛନ୍ତି, ଚାଲିବ, ଆସ୍ତେ ଆସ୍ତେ ଚାଲିବ।
ୟୁଥ୍ ପ୍ରେସିଡେଣ୍ଟ ତ ଯୁବକ ଅବଭିୟସଲି ହେବେ, ଏଇଟା କି କଥା?
ଏଇଟା ଗୋଟେ ପ୍ରୋସେସିଂ। ନା ନା, ଏଇଟା ଗୋଟେ ସାଧାରଣ ଆମର ନ୍ୟାସନାଲ ଲେଭେଲ, ଏଇଟା ଯେମିତି ବିଜେଡି ସରକାର ଭଳିଆ।
ଆଜି କଂଗ୍ରେସର ସତ୍ତା ଭାରତବର୍ଷରେ ନାହିଁ।
ନା ନା, ଶୁଣନ୍ତୁ, ଏଇଟା
ଆପଣ କହିବାକୁ ଗଲେ ଓଡ଼ିଶାରେ ଆଜି
କଂଗ୍ରେସର ସତ୍ତା।
ଆଉ ତମର ବୁଝାମଣାରେ ଚାଲିଛି।
କୌଣସି ଫ୍ୟୁଚର ଲିଡର ଯେଉଁମାନେ ଆଖିରେ ରଖୁଛନ୍ତି, ସେମାନେ ଚାହୁଁନାହାନ୍ତି ଯେ ତାଙ୍କ କ୍ୟାରିୟର ରଖିବେ, ସେମାନେ ଚାହୁଁନାହାନ୍ତି ଯେ ସେ କଂଗ୍ରେସ ରାଜନୀତି କରିବେ।
ଏଇଟା ଆପଣଙ୍କର ମୂର୍ଖାମି, ଏଇଟା ଆପଣଙ୍କର ମୂର୍ଖାମି। ଏବେ ଯୋଉ ବିଜେପି ଗଭର୍ଣ୍ଣମେଣ୍ଟରେ ଆମେ ଛତିଶଗଡ଼ରେ କେମିତି ସରକାର କଲୁ, ମଧ୍ୟପ୍ରଦେଶରେ କେମିତି କଲୁ, ରାଜସ୍ଥାନରେ କଲୁ, ଗାଲୁଆମି ତ
ଆଜି ମୋଦିଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ
ନା ନା
ସୀମା ଟପି ଯାଉଛନ୍ତି।
ହେଇକି ଆପଣଙ୍କର ବଡ଼ ବଡ଼ ଲିଡର ସଚିନ ପାଇଲଟ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଭଳିଆ ଲିଡର ଆସି ଆଜି ଆମ ସହିତ ବିଜେପିରେ ମୋଦିଙ୍କ
ନା ନା, ସେ ଠିକ, ୱାନ୍ ସେକେଣ୍ଡ,
ନା ନା ନା, ଏଇଠି
କାର୍ଯ୍ୟଶୈଳୀରେ
ସେ ଠିକ କଥା
ଗୋଟେ କଥା।
ଅନୁପ୍ରାଣିତ ହେଇକି ମିଶୁଛନ୍ତି।
କହୁଛନ୍ତି ଯେ ଆପଣ ଲୋକମାନଙ୍କର ଯେଉଁ ଆଶା ଥିଲା ୟଙ୍ଗମାନଙ୍କୁ ତାଙ୍କୁ ଦିଆଯିବ ସୁଯୋଗ, କିନ୍ତୁ ଠକିଦେଲେ। ପରବର୍ତ୍ତୀ ସମୟରେ ସେ ଯାହାକୁ ଚିତ୍ର କରାଯାଉଥିଲା ସେମାନେ ଏବେ ମାନେ ମୁଖ୍ୟମନ୍ତ୍ରୀ, କିନ୍ତୁ ପଛ ଆଡ଼ୁ ଯେଉଁମାନେ ଥିଲେ ତାଙ୍କୁ ଆଣି ଠିଆ କରିଦେଲେ। ଏମାନେ ସାଇଡ଼୍ ହେଇ ପଳେଇଲେ, ଯେମିତି ସିନ୍ଧିଆ ଫିନ୍ଧିଆ ସେମାନେ।
ପାଇଲଟ ଯାଇଥିଲେ। ଏମିତି ଆମେ କାହା ଦଳଗତ ରାଜନୀତି ଆଉ ସ୍ୱାର୍ଥ, ଏଇଟା ଡବଲ ମ୍ୟାଟର। କିଏ ଯଦି ନିଜ ସ୍ୱାର୍ଥ ପାଇଁ ଯିବ,
ନାଇଁ, ଯୋଉ ବିଜେପି ଭାଙ୍ଗୁଛି କି ଜାଣିକି ଶୁଣିକି କଂଗ୍ରେସକୁ ଘର ଭାଙ୍ଗୁଛି କି?
ହଁ, ତାଙ୍କର ଅଛି ଘର ଭଙ୍ଗା ନୀତି ଅଛି, ପ୍ରଲୋଭନ ଦେଖେଇକି ନେବେ, ତାପରେ ବ୍ୟାକଫୁଟରେ ଯେତେ ଜଣ ଯାଇଛନ୍ତି ବିଜେପି, ଗୋଟେ ପ୍ରକାଶ ବେହେରା ଦେଖନ୍ତୁ, ସାଲେପୁର ବିଧାୟକ,
ଯେତେବେଳେ ଜନତା ଦଳ କେମିତି?
ହଁ, ଆପଣ ଆପଣଙ୍କ ଲୋକ ଘରକୁ ରଖିପାରୁନାହାନ୍ତି, ବାହାର ଲୋକ ଆସି ଆଣିଦେଇ ନେଇଯାଉଛନ୍ତି।
କେବେ ସ୍ୱପ୍ନ ଦେଖେଇକି ନେଇଥିଲେ? ନା ନା, ଆମେ ରଖିପାରୁନୁ, ଯିଏ ଯିବ ଆଜ୍ଞା।
ମ୍ୟାଡ଼ାମ, ପ୍ରକାଶ ବେହେରା ତାଙ୍କ ନିଜ ଇଚ୍ଛାରେ ଯାଇଛନ୍ତି, ତାଙ୍କୁ
ଆରେ
ଆପଣ ଆପଣଙ୍କ ଘରକୁ ଠିକ କରିପାରୁନାହାନ୍ତି।
କେହି ନେଇନାହାନ୍ତି। ଆପଣଙ୍କୁ ଯଦି କାଲି ସକାଳେ ଡାକିବେ ଆପଣ କ'ଣ ପଳେଇବେ କି?
ନା ନାଇଁ, ନିଜ ଇଚ୍ଛା ନୁହଁ, ତମେ ପ୍ରଲୋଭନ ଦେଖେଇବ,
ତ ଜଣଙ୍କର ରାଜନୈତିକ ଅଭିଳାଷା ଗୋଟେ ଥାଏ, ଯଦି ସେ
ତାମାନେ
ପ୍ରଲୋଭନ ଦେଖେଇବ, କଣ
ଦେଖିଲେ
କଂଗ୍ରେସ ଲୋକ,
ଦେଲ, କଣ ଦେଲ?
ନାଇଁ ନାଇଁ, ଆପଣଙ୍କ
କଂଗ୍ରେସରେ
ନିଜ ତ
ଘରର ଆପଣ
ଲୋଭୀ ଅଛନ୍ତି, କଂଗ୍ରେସରେ ଲୋଭୀ ସବୁ ଅଛନ୍ତି,
ଆଁ ନା ନା, ଲୋଭୀ ନାହାନ୍ତି
ନାଇଁ
ପ୍ରଲୋଭନ ଦେଖେଇକି
କଂଗ୍ରେସ।
ନାଇଁ ମ୍ୟାନ୍, ନାଇଁ ନାଇଁ,
ପଳଉଛନ୍ତି।
ଲୋଭୀ ଥିଲେ ସୁରଭାଇ ଭଳିଆ ଲୋକ ନିରଞ୍ଜନ ଭଳିଆ ଲୋକ, ଆହୁରି ପୁଣି କାହ୍ନୁ ଲେଙ୍କା ଭଳିଆ ଲୋକ କଂଗ୍ରେସରେ ଅଛନ୍ତି, କେମିତି
ଆପଣ ଅଛନ୍ତି ଯେ, କିନ୍ତୁ
ସିଏ
ଲୋଭି ନାହାନ୍ତି।
ଆପଣ
କିଛି ଲୋକ ରାଜନୀତିରେ ସ୍ୱାର୍ଥବାଦୀ ରହିବେ।
ନୂଆ କାହାନ୍ତି? ସେ ତ ବହୁତ ଆଗରୁ ଅଛନ୍ତି ଆଜ୍ଞା, ନୂଆ କାହାନ୍ତି? ନୂଆ ଆଉ ଆସୁନାହାନ୍ତି।
ନୂଆ ତ ଆଉ କିଏ ନାହାନ୍ତି, ନୂଆ ଆଉ ଦେଖୁନା। ବିଜେପିର କଥା କ'ଣ? ବିଜେପିରେ ସିନା ଆସୁଛନ୍ତି, କାହିଁ ମାନେ ଦଳର ଷ୍ଟାଣ୍ଡ କାହିଁ ମାନେ
ଆସୁଛନ୍ତି
ଦଳର ଷ୍ଟାଣ୍ଡ
ରାଜ୍ୟରେ
କେବଳ ମାତ୍ର ପଦବୀ ପାଇଁ।
ସବୁବେଳେ ମ୍ୟାଡ଼ାମ, ଦଳର
ପଦବୀ।
ପଦବ ନେବେ, ଗୋଟେ ଉତ୍ତରୀୟ ପକେଇଦେଲେ ତା ପରଦିନ ସେ ବ୍ୟାକଫୁଟକୁ ଯିବେ।
ମ୍ୟାଡ଼ାମ ଆଜି ଦେଖନ୍ତୁ, ଆପଣ ବି ଦେଖୁଥିବେ ଆଜି ସରକାର କେମିତି ଚାଲିଛି, ଆଜି କେନ୍ଦ୍ରରେ ସରକାର ଚାଲିଛି ଆଉ ଓଡ଼ିଶାକୁ
ମାନେ ବିଜେପିର ଆପଣଙ୍କର କିଏ ଓଡ଼ିଶାରେ ବିଜେପିର ଲିଡର ଟିକେ ମତେ କହିଲେ।
ବଢିଆ ବଢିଆ ପ୍ରଶ୍ନ ପଚାରିଲେ।
ନାଇଁ, ଆମର ତ କେତେ ଲିଡର? ମୁଁ ଗୋଟେ କୋଶ୍ଚିନ୍ ଆପଣଙ୍କୁ
କ'ଣ
ଆମ ଶୁଣନ୍ତୁ ମ୍ୟାଡ଼ାମ, ବିଜେପିର
କରୁଛି, ଆପଣଙ୍କର ବିଜେପିର ଲିଡର କିଏ? ଆପଣଙ୍କର ଇଏ ଧର୍ମେନ୍ଦ୍ର ପ୍ରଧାନ ନା ଅପରାଜିତା? ଇଏ ତ ଅପରାଜିତା, କେତେ ଜଣ ଆପଣଙ୍କର କ୍ୟାଣ୍ଡିଡେଟ୍ କହିଲେ
ଶୁଣନ୍ତୁ, ହଁ, ଗୋଟେ ସେକେଣ୍ଡ ଶୁଣନ୍ତୁ।
ଓଡ଼ିଶାରେ ମୁହଁ କିଏ ବିଜେପିର?
ଓଡ଼ିଶା ଦେଖନ୍ତୁ, ଏଇଟା ଗୋଟେ ଶୃଙ୍ଖଳିତ ଦଳ, ଆଉ ଦଳର ଡିସିସନ୍ ମେକର ଆମର ବସୁଛନ୍ତି, କେନ୍ଦ୍ରୀୟ କମିଟି ଅଛି, ଡିସାଇଡ୍ କରିବେ କେତେବେଳେ।
ଓଡ଼ିଶାରେ କିଏ ଯୋଉ ଫେସ୍?
ଆମର ସମସ୍ତେ ଲିଡର ଏଠି ଆପଣ ଦେଖୁଛନ୍ତି।
ତା ବୋଲି ଅପରାଜିତା ମ୍ୟାଡ଼ାମଙ୍କର 15 ଦିନ କହିକି 8 ଦିନରେ ନୋଟିସ୍ ମାରିକି କାଢିବେ, କେନ୍ଦ୍ରମନ୍ତ୍ରୀ 2 ଜଣ ମୁହଁ ଖୋଲିବେନି, କି କଥା?
ହଁ, ନିଷ୍ପତ୍ତି ନେଇପାରିଲେନି କେନ୍ଦ୍ରୀୟ ଟିମ୍।
ତାଙ୍କର କିଏ ସେ ଓଡ଼ିଶା ଲିଡର ଯେ?
ଏଟା ଦେଖନ୍ତୁ,
ତାଙ୍କ ସାଂସଦ
ତାଙ୍କର ସାଂସଦ ପୁରୁଣା ହେଲେ ବି ଅଛନ୍ତି।
ଆମର କେନ୍ଦ୍ରରେ ଆମ ପାଖରେ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ, ବହୁତ ସାରା ଲୋକ, ବହୁତ ସାରା ବହୁତ ସୁରେଶ ପୂଜାରୀ ମଧ୍ୟ, ଜୟନାରାୟଣ ମିଶ୍ର।
ବହୁମୁଖୀ, ବହୁମୁଖୀ, ତା ମାନେ ବହୁମୁଖୀ ଯୋଉ ବହୁ ଲୋକରେ ମୂଷା ମରେ ନିଜେ।
ସେଇଟା ଆପଣ ଭାବିବା ଦରକାର। ଗୋଟେ
ଦେଖନ୍ତୁ,
ତାଙ୍କ କଥା ଟାଟୁ କରୁନି କଥା, ଏଇ ଓଡ଼ିଶା କଥା କେନ୍ଦ୍ର ପର୍ଯ୍ୟନ୍ତ ଯାଉନି।
ଦଳରେ ଯଦି କମ୍ପିଟିସନ୍, ମ୍ୟାଡ଼ାମ ଦେଖନ୍ତୁ, କମ୍ପିଟିସନ୍ ଚାଲୁଛି ମାନେ ଜାଣିବେ ସେଠି ଲାଇନ୍ରେ ସେଠି ସୋର୍ସ ଅଛି। ଯେଉଁଠି କମ୍ପିଟିସନ୍ ନାହିଁ ଜାଣିବେ ସେ ଦଳ ଆଜି ଜଣେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆଉ ଦଳରେ କେହି ନାହାନ୍ତି। ଆମର ଏଠି କମ୍ପିଟିସନ୍ କହିପାରିବେନି ଲୋକ ଯେ କାଲି ଧର୍ମେନ୍ଦ୍ର ପ୍ରଧାନ କି ପ୍ରତାପ ଷଡ଼ଙ୍ଗୀ କି ଅପରାଜିତା ଷଡ଼ଙ୍ଗୀ କି
ସେଇଟା ଯାହାହେଲେ ଆପଣଙ୍କର ତ ମୁରବୀ ଅଛନ୍ତି, ଆଙ୍କ ମୁରବୀ କିଏ ଭାବୁଛନ୍ତି?
ସେଇ କଥା ଆମର ସେଇ ଯୋଉ କହୁଛ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀ କଥାକୁ ଅଲ୍ ଇଣ୍ଡିଆ ଲୋକ ମାନୁଛନ୍ତି।
ମୁରବୀ କିଏ ପଚାରିବେ?
ଆପଣଙ୍କର ତ
ଆଜି କେହି ମାନୁନାହାନ୍ତି। ଆପଣଙ୍କର ବଡ଼ ବଡ଼ ନେତା ଛାଡ଼ିକି ଦଳକୁ ପଳେଇ ଆସିବାର ଥିଲା ବର୍ତ୍ତମାନ ସୁଯୋଗ। ଆଜି ସମସ୍ତେ ସେଠି ହତୋତ୍ସାହିତ ହୋଇଛନ୍ତି। ଜଣେ ମା ପୁଅର ସରକାର ଚାଲିଛି, ତାକୁ ମାନିକି ଦୀର୍ଘ 50 ବର୍ଷ ଧରି
ତ ଆପଣ
ଆରେ ସେଇ ମା ପୁଅ ତ ସେଇ
ଚାଲିଛି।
ନାଇଁ, ଆପଣ ଦି ଜଣଙ୍କ କଥାରୁ
ମା ପୁଅ ତ ଏଇନେ ପୁରା ଅଲ୍ ଇଣ୍ଡିଆକୁ କଭର କରୁଛନ୍ତି। ତମର ସେ ମୋଦି ଶାହା ତାଙ୍କୁ ଛାଡ଼ିଦେଲେ ଏଠି ତ ଏଠି ଯାହା ପଠଉଛନ୍ତି।
ମ୍ୟାଡ଼ାମ, ମୋଦି ଏବେ ଆସିଛନ୍ତି, ଆପଣ କହୁଛନ୍ତି ମୋଦି ହେଉଛନ୍ତି ଜଣେ ଜନତାଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି, କୌଣସି ପରିବାରରୁ ରିପ୍ରେଜେଣ୍ଟ କରୁନାହାନ୍ତି
ନାଇଁ,
ଆମେ ଗୋଟେ ବ୍ୟାକ୍ କରିବା। ସେ ଶୁଣନ୍ତୁ, ସେ ବର୍ତ୍ତମାନ
ମୋଦି ଆଜି।
ପୁଣି ବିରୋଧୀ ନିଖୋଜ
ଯେମିତି ନବୀନଙ୍କ ନବୀନଙ୍କ ସ୍ଥାୟିତ୍ୱ, ନବୀନଙ୍କ ସ୍ଥାୟିତ୍ୱ ପ୍ରଧାନମନ୍ତ୍ରୀଙ୍କ ଦାୟିତ୍ୱ,
ବିରୋଧୀ, ହଁ, ଆମ ଖଟିରେ କିନ୍ତୁ ବିରୋଧୀ ଅଛି, ରାଜ୍ୟରେ ବିରୋଧୀ ଦେଖାଉନାହାନ୍ତି।
ଆରେ ବ୍ୟକ୍ତିବାଦ କେମିତି ରହିବନି ରାଜନୀତିରେ?
ସେଇଟା ଏମିତି କଣ୍ଟିନ୍ୟୁ କରିବ।
କେମିତି ବ୍ୟକ୍ତି ପରିବାରବାଦ ରହିବନି?
ତାହେଲେ ତମର ସେ ଯେଉଁ ନେସନ୍
ସେଟା ତ ବହୁ ଆଗରୁ ରହିଆସିଛି। କୋଉ ପରିବାର ପରିବାଦ ନାହିଁ ଏଠି।
ଆଜି ବି ଦଳ ଆଶାବାଦୀ, ଦଳ ବି କାର୍ଯ୍ୟ ପ୍ରସାରଣ ଚାଲିଛି।
ଆପଣ ଯୋଉ
ଦଳ କେମିତି ବର୍ତ୍ତମାନ ଆମର ଲକ୍ଷ୍ୟ ହେଉଛି ଓଡ଼ିଶାରେ କେମିତି ଜନସାଧାରଣ ସ୍ୱାର୍ଥ ପାଇବେ, ସରକାରୀ
ଓଡ଼ିଶାରେ ବିଜେପି କି ଲୋକ ଗ୍ରହଣ କରିବେନି କିଛି ନା
ବିରୋଧୀ ଦଳ ଯେ ମ୍ୟାଡ଼ାମ, ବିରୋଧୀ ଦଳ
ସୁବିଧା।
ନା, ବିରୋଧୀ ଦଳକୁ
କଂଗ୍ରେସର ସତ୍ତା ନାହିଁ।
ବିରୋଧୀ ଦଳ ହିସାବରେ ବହୁତ ଭଲ ଆମର ବିରୋଧୀ ଦଳ ନେତା ଦିଲ୍ଲୀପ ନାୟକ ଭାଇ, ପ୍ରଦୀପ ନାୟକ ଭାଇ ବହୁତ ଭଲ।
ଗ୍ରହଣ, ବିରୋଧୀ ଦଳ ହିସାବରେ ଗ୍ରହଣ କରିଛନ୍ତି କି? ନା, ଆପଣଙ୍କର ଯିଏ ରହିଲେ ଏଇନା ଯୋଉ ବିରୋଧୀ ଦଳ ନେତା ଯୋଉ କିଏ ତାଙ୍କୁ ଗୋଟେ ଓଡ଼ିଶାରେ ଜାଣିଥିବେ ବିରୋଧୀ ଦଳ ଭୂମିକା, ସେ ଗୋଟେ ଇସ୍ୟୁ କହିଲେ ଯାହା ଉଠେଇଛନ୍ତି ମତେ ଏଇଟା ମୁଁ ଏଇ ଗୋଟେ କୋଶ୍ଚିନ୍ କହୁନାହାନ୍ତି।
ଏବେ ରିସେଣ୍ଟଲି PDS ଆରମ୍ଭ କରିକି ଆମର ଯେଉଁ କୋଭିଡ଼ ପରିଚାଳନା ଦୁର୍ନୀତି ହେଉ, ଆମର ବହୁତ ସାରା ଇସ୍ୟୁକୁ
କୋଭିଡ
ନିଜ ମନକୁ
ପ୍ରଦୀପ
ପରିଚାଳନା କହୁଛନ୍ତି ଯେ ନା,
ବୁଝେଇବାକୁ କୁହନ୍ତୁନି, ନିଜ ମନକୁ ଗୋଟେ। ମୁଁ ଦେଖିନି ଆଜି ପର୍ଯ୍ୟନ୍ତ ଆପଣଙ୍କର 26 ଜଣରେ ଜଣେ ବିରୋଧୀ ଦଳ ନେତା କୋଉ ଦିନ ଗୋଟେ ବିରୋଧୀ ଇସ୍ୟୁ ଏତେ ଆମର ହେଇଛି ଗୋଟେ ଉଠେଇବା।
ଆମର ବିଷ୍ଣୁ ସେଠୀ ମହୋଦୟ ହୁଅନ୍ତୁ, ପ୍ରଦୀପ ନାୟକ ଭାଇ ହୁଅନ୍ତୁ, ସମସ୍ତେ ବିରୋଧୀ ଦଳ ନେତା ହିସାବରେ ରାଜ୍ୟ ବିଧାନସଭାରେ ତାଙ୍କର ପ୍ରଶ୍ନ ରଖୁଛନ୍ତି ଆଉ ଲୋକଙ୍କ ଯାହା ବି ପ୍ରଶ୍ନ ରହୁଛି ତାକୁ ବିରୋଧୀ ଦଳ ହିସାବରେ ସେ ଡିପେଣ୍ଡ କରୁଛନ୍ତି।
ଖାଲି ବିଧାନସଭାରେ ଉଠେଇବେ, ମାସକୁ ମାସ ବର୍ଷକୁ 5 ଦିନ ଚାଲିବ ବିଧାନସଭା, ହୋ ହଲ୍ଲା ଭିତରେ ତାରି ଦିହରେ ଉଠେଇବେ, ଆଉ ବାହାରେ ଉଠେଇବେନି, ଘରେ ଶୋଇବେ।
ବିଧାନସଭାରେ ଉଠୁ ସେଇଟା ମ୍ୟାଡ଼ାମ ଆପଣ ବୁଝିପାରୁନାହାନ୍ତି। ଆଜି ରାଜ୍ୟ ରାସ୍ତାରେ ବିଜେପିର ନେତାମାନେ ବସିଛନ୍ତି ଜନତାଙ୍କ ସ୍ୱାର୍ଥ ପାଇଁ।
ଆଉ ଏଇ 120 ବିଷୟରୁ 26 ଆଇଲେ ଇଏ କୋଉଠି ଦେଖି କୋଉଠି ଆମେ
ନା, ଆଗରୁ
ସବୁ ବ୍ଲକ ଘେରାଉ ହେଉଛି, ସବୁ
ଦେଖିପାରୁଛୁ
ଭାଇ
କାର୍ଯ୍ୟାଳୟ କଲେକ୍ଟର ଅଫିସ ଘେରାଉ ହେଉଛି, ବହୁତ ସାରା ଜିନିଷ ଚାଲିଛି।
ଗରମ ହେଇଯାଉଛି, ଗରମ ହେଇଯାଉଛି, ମାହୋଲ ଗରମ ହେଇଯାଉଛି, ମାହୋଲ ଗରମ।
ଆଗରୁ ଲଗାତାର ପ୍ରେସ୍ ମିଟ୍ ହଉଥିଲା ସବୁ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିବା ପାଇଁ ଲଗାତାର ପ୍ରେସ୍ ମିଟ୍ ହଉଥିଲା।
ନା, କହିବା କରିବା ଭିତରେ ବହୁତ ତଫାତ।
ଏବେ କାହିଁ ଦେଖିବାକୁ ମିଳୁନି ଆଉ? ଖାଲି ଇଲେକ୍ସନ ଆସିଲେ ମନେ ପଡୁଛନ୍ତି ରାଜ୍ୟ ସରକାର, ନବୀନ ବାବୁ ସବୁ ମନେ ପଡୁଛନ୍ତି।
ପ୍ରେସମିଟ୍ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଥିଲା କୋଭିଡ଼ର ବିଷୟରେ, ଆମେ ସାମାଜିକ ଦୂରତା ରଖିକି ସବୁ ଜିନିଷ କାର୍ଯ୍ୟକ୍ରମ ହେଉଛି।
କୋଭିଡ ତ ଏବେ 7 ମାସ ହେଲା।
ବିଜେପିର ଗୋଟେ ଦଳ ଯାହାର ସଂଗଠନ କୋଭିଡ଼ ଭିତରେ ବି ଚାଲିଛି, ଦେଖିଛନ୍ତି ଆପଣ, ଭର୍ଚୁଆଲ ରାଲି କଣ୍ଟିନ୍ୟୁଅସଲି ସବୁ ଷ୍ଟେଟ୍ ଲେବୁଲ୍ ହେଇଛି, ଟିମ୍ ହେଇଛି, ମିଟିଂ ହେଉଛି, ଘେରାଉ ହେଉଛି। ଆଜି ଭୁବନେଶ୍ୱରରେ ଦେଖିବେ,
ନା, ସବୁ କାଗଜ
କିନ୍ତୁ ବିରୋଧ
ଏଇ
କଲମରେ ହଉଛି,
ହଉନି।
ଭୁବନେଶ୍ୱରରେ ଦେଖିବେ ବଡ଼ ରକମର
ସବୁ କାଗଜ କଲମରେ ହଉଛି,
ସବୁ
ଗଣଧାରଣା ହେଇଥିଲା ଏଇ କୋଭିଡ଼ ଟାଇମ୍ରେ ବି।
କାଗଜ କଲମରେ ହଉଛି, କାଗଜ କଲମରେ ହଉଛି।
ସିଏ ତ ଶୁଣନ୍ତୁ, କଂଗ୍ରେସ ତ ବର୍ତ୍ତମାନ ଶୋଇ ପଡ଼ିଛନ୍ତି, ତମେ କାଗଜ କଲମ ଚାଲିଛି ବୋଲି ମ୍ୟାଡ଼ାମ କହୁଛନ୍ତି।
କାଗଜ କଲମ ମ୍ୟାଡ଼ାମ ଯଦି କିଛି ନ କରିବା ଲୋକ କହିବେ, ଯଦି କିଛି କରୁନାହାନ୍ତି, ତା ଯିଏ କରୁଛନ୍ତି ସେ ଜାଣିବା।
ମତେ ବି ତ ସେଇଆ ଲାଗୁଛି।
ଆପଣଙ୍କର ତ ଶୁଣନ୍ତୁ, ଅପରାଜିତା ହେଉଛି ସବୁଠୁ ବଡ଼ ଉଦାହରଣ, ଆପଣଙ୍କୁ କିଛି ଦେଖିବାକୁ ମିଳିଲାନି, ବରଂ ସୁର ରାଉତରାୟ ବାହାରିଲେ ସେପଟରୁ ଆହୁରି, ସେ କହିଲେ ଯେ
ଅପରାଜିତା ମ୍ୟାଡ଼ାମ, ହଁ, ଏଇ କଥା ମ୍ୟାଡ଼ାମ
ଆରେ ବଗଲା
ସେଟା ଦେଖନ୍ତୁ, ଏକ ବ୍ୟକ୍ତିକେନ୍ଦ୍ରିକ,
ହଁ
ଧର୍ମଶାଳା ହଉ ଆମେ ବାହାରିଲୁ, ଯୋଉ ସଂଖ୍ୟାଲଘୁଙ୍କୁ ଇଏ କରିକିରି କୃଷି ବିଧେୟକ ବିଲ୍ ଉପରେ ଆମେ ବାହାରିଲୁ, ତ ସେ ତ ତମକୁ ସମର୍ଥନ ଦେଲେ, ତମେ ଚୁପ୍ ବସିଲ।
ଦେଖନ୍ତୁ, ବ୍ୟକ୍ତିକେନ୍ଦ୍ରିକ ଘଟଣା। ଅପରାଜିତା ମ୍ୟାଡ଼ାମଙ୍କ ଘଟଣା ହେଉଛି ଗୋଟେ ବ୍ୟକ୍ତିକେନ୍ଦ୍ରିକ ଘଟଣା ଥିଲା।
ଦେଖିଲ
ତମେ ଯାହା
ଦେଖନ୍ତୁ,
ଦେଖିଲ, ବର୍ତ୍ତମାନ
ଖାଲି କହିବା କରିବା ଭିତରେ ବହୁତ ଡିଫରେନ୍ସ,
ଦେଖନ୍ତୁ, ଆପଣ ପୁରୀରେ
ସୁର ରାଉତରାୟ
କହିବା କରିବା ଭିତରେ ବହୁତ ତଫାତ।
ଯୋଉ ଇସ୍ୟୁ ହେଉଛି, ପୁରୀରେ ବଗଲା
ଶୁଣନ୍ତୁ, ସୁର ରାଉତରାୟ ଏକାବରିଆ ହେଇଗଲେଣି ତାଙ୍କ ଦଳରେ।
ଆରେ ଜଣକୁ
ସୁର
ଆପଣ
ଦେଖିକି ଜଣକ ଆଖି ଡେଇଁବ ନା, ଆମକୁ ଦେଖିକି ତମ ଆଖି ଡେଉଁଛି।
ରାଉତରାୟ ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ ରଖିଛନ୍ତି, ଏଇଟା ଦଳ କେନ୍ଦ୍ରିକ ମନ୍ତବ୍ୟ ନୁହେଁ।
ଆମେ ଯାଇକି ରଣହୁଙ୍କାର
ହଁ
ସିଏ ଯେହେତୁ ଗୋଟେ ଭୁବନେଶ୍ୱରର MLA ଅଛନ୍ତି,
ଦବାରୁ ତମେ ଚାଲି ଆଇଲ ଏଇ ଯାଏ।
ହୁଁ
ତାଙ୍କର MP ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ, ସିଏ ତାଙ୍କ ମନ୍ତବ୍ୟ ରଖିଛନ୍ତି, ଏଇଟା କୌଣସି ଦଳ।
ଏମପିକୁ କ'ଣ ଏରିଆ ବାହାରେ, ୟୁନିଟ୍ ବାହାରେ, ମତେ ଲାଗୁଛି ଗ୍ରହ ବାହାରେ ଆପଣ ମାନେ କେହି।
ଏମପି ମାନେ ଖାଲି ଭୁବନେଶ୍ୱର ବିଜେପି ତରଫରୁ।
ଜଣେ ବିଜେପି ନେତ୍ରୀ ଆଜି ରାଜରାସ୍ତାକୁ ଓହ୍ଲେଇକି ଆଜି ସରକାରକୁ ଆଣିକି ମାନେ
ହୁଁ
ତମର କଣ ଦଳର କଣ
କେନ୍ଦ୍ରମନ୍ତ୍ରୀ ସେଠି କ'ଣ କଲେ ଦଳେ?
ଦଳର ଏଇଟା ଅପରାଜିତା ମ୍ୟାଡ଼ାମ କାହାକୁ ରିପ୍ରେଜେଣ୍ଟ କରୁଛନ୍ତି? ଅପରାଜିତା ମ୍ୟାଡ଼ାମ ରିପ୍ରେଜେଣ୍ଟ କରୁଛନ୍ତି ବିଜେପି ଦଳକୁ।
ଦଳକୁ କଲେ କଣ ହବ? ଦଳର କିଏ ବାହାରିଲେ?
ଆଜି ଦଳର MP ଆଜି ଅଛନ୍ତି।
ଆପଣ ଯୋଉ ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି,
ସେଇଟା
ନା
ସୀତାରାମ କହୁଛନ୍ତି, ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି, ଆପଣଙ୍କ ନିଜ ଦଳର ଜଣେ ଏମପି କ୍ୟାଣ୍ଡିଡେଟଙ୍କୁ ଆମର ସମ୍ମାନ ନାହିଁ।
ମ୍ୟାଡ଼ାମଙ୍କର ଆପଣଙ୍କର ଭ୍ରାନ୍ତ ଧାରଣା। ଆଜି ଆଗେ ଆପଣଙ୍କର ନିଜର ଆତ୍ମଚିନ୍ତନ କରନ୍ତୁ ମ୍ୟାଡ଼ାମ, ଆଗେ ଆପଣଙ୍କ ଦଳର
ସିଏ ନିଜେ ଗଲେ, ସେଇଟା ତାଙ୍କର କ୍ରେଡିଟ୍, ସେଇଟା ଦଳ
ଜଗତ ବାବୁ,
ଆତ୍ମଚିନ୍ତନ କରନ୍ତୁ।
କ୍ରେଡିଟ୍ ନୁହଁ।
ଏଠି ଆଉ ଗୋଟେ କଥା ଆସୁଛି ଯେ ବଡ଼ ବଡ଼ ପ୍ରସଙ୍ଗରେ ଯେତେବେଳେ ରାଜ୍ୟର
ହୁଁ, କୁହ।
ଚା ଥଣ୍ଡା ହେଇଯିବ।
ବିଭିନ୍ନ ନେତାମାନେ ଯେଉଁମାନେ ଅଛନ୍ତି ରାଜ୍ୟ ବିଜେପିର, ସେମାନେ ମୁହଁ ଖୋଲୁଛନ୍ତି, କିନ୍ତୁ ଆପଣଙ୍କର ଯେ ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯାହାକୁ ବ୍ରାଣ୍ଡିଂ କରୁଛନ୍ତି ଆପଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୀରବତା ଅବଲମ୍ବନ କରୁଛନ୍ତି।
ହଁ,
ଏବଂ ଏବେ ଆସିଛି ନିର୍ବାଚନ ବୋଲି, ଉପନିର୍ବାଚନ ଦିଦିର ଆସିଛି ବୋଲି
ସବୁ କ୍ଷେତ୍ରରେ ପ୍ରାୟ। ହଁ, ଆଜି ମୁଁ ବୋଲି
କିଛି ଦେଖନ୍ତୁ, ବର୍ତ୍ତମାନ ବହୁତ ସାରା ଦାୟିତ୍ୱରେ ଅଛନ୍ତି।
ଏବେ ଟାର୍ଗେଟ କରୁଛନ୍ତି।
ଆଜି କେନ୍ଦ୍ର ଏଟା ଗୋଟେ ରାଜ୍ୟର ଘଟଣା ଘଟିଛି, ରାଜ୍ୟର ଘଟଣା ପାଇଁ ରାଜ୍ୟର
ଓହୋ, ଏତେ ଦାୟିତ୍ୱରେ ଅଛନ୍ତି, ସମୟ ମିଳୁନି।
ନା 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 ନା, ଫେକ୍।
ନେତୃତ୍ୱ ଅଛନ୍ତି, ତାର ରେସ୍ପନ୍ସିବିଲିଟି ନେବେ।
ଚମତ୍କାର।
ଆଉ ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ ଚାଲିଛି, ତାର ରାଜ୍ୟର ନେତୃତ୍ୱ ଅଛନ୍ତି, ନେବେ।
ନାଇଁ ନାଇଁ, ଶୁଣନ୍ତୁ,
ସେ ବହୁତ ସାରା ଦାୟିତ୍ୱରେ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ବି
ଆମେ କୋଭିଡ ସ୍କାମ କଥା, ମାସ୍ ଦୁର୍ନୀତି କଥା, ପିପିଇ
ମାନେ ଭିତରେ ଭିତରେ ନାଇଁ,
ଉଠିଛି ମ୍ୟାଡ଼ାମ, ଉଠିଛି
କିଟ୍ କଥା। ନା,
ଶୁଣନ୍ତୁ,
ସମସ୍ତେ।
କେନ୍ଦ୍ରମନ୍ତ୍ରୀ କୋଉଠି ଉଠିଲା ମନେ
ଏଇଟା
ହଁ, ସେ
ଅଛି?
ଗୋଟେ
ସ୍ପଷ୍ଟ କଥା ହେଲା, ଭିତରେ ଶୁଣନ୍ତୁ,
ନା ନା ନା,
ସେଣ୍ଟ୍ରାଲ ଟିମ୍ରୁ ହିଁ ଆସିଛି।
ଭିତରେ ଭିତରେ ଚୋରି ଚୋରି ଚୁପକେ ଚୁପକେ, ବାହାରେ ହେଉଛି ହମ ଆପକେ ହେ କୌନ।
ଏଇଟା ତ ସମସ୍ତେ କହିବେ, ଯିଏ ବି ସରକାର ରହୁଛି ଏଠି ବିଜେପି ତାର।
ସମସ୍ତେ କଣ କହିବେ? ଯୋଉଟା ଲୋକଙ୍କୁ ଦେଖାଯିବ ସେଇଟା କହିବେ।
ଆଜି ମ୍ୟାଡ଼ାମ, ଆଜି କଂଗ୍ରେସର ଅସ୍ତିତ୍ୱ ଓଡ଼ିଶା ସରକାରରେ ନାହିଁ।
ଅସ୍ତିତ୍ୱ କଥା ଛାଡ଼ନ୍ତୁ, ଏ ଯୋଉ ଅଲ୍ ୱେଦର ଫ୍ରେଣ୍ଡ ବୋଲି ଗୋଟେ ଅଛି,
ଆଜି ଓଡ଼ିଶାରେ ଆପଣ ଜଣେ ରିପ୍ରେଜେଣ୍ଟେଟିଭ କରିବାକୁ ନାହାନ୍ତି।
ନା ନା, ଆପଣ ନିଜ କଥା ନିଜେ ଦେଖନ୍ତୁ।
ମାନେ
ଆଗ ସତୀ ଆପଣା ମହତ ଆପେ ରଖି, ନିଜ ମହତ ନ ରଖିପାରିକି ଅନ୍ୟକୁ ଅଙ୍ଗୁଳି ନିର୍ଦ୍ଦେଶ କରନ୍ତୁନି।
ଆମେ ଆମ ସରକାର ଆମ ସେଇଟା ଚାଲିଛି ମ୍ୟାଡ଼ାମ। ଆମର ସରକାର, ଆମର କେମିତି ଓଡ଼ିଶାରେ ସରକାର ହବ ତା ପାଇଁ ନେତାମାନେ ଆତ୍ମଚିନ୍ତନ କରୁଛନ୍ତି।
ଆମେ ଆମ ଘର କଥା ଆମେ ଚିନ୍ତା କରିବା।
ଯେ କେମିତି
ଶୁଣନ୍ତୁ,
ଆପଣଙ୍କ
ଆପଣଙ୍କ କଥା
ବର୍ତ୍ତମାନ
ମୁଣ୍ଡ କାହିଁ ବିନ୍ଧା ହଉଛି?
ଚାଲିଛି, ବହୁତ ସାରା ଚାଲିଛି।
ସେ 26 ସମ୍ଭାଳି ପାରିବେନି, ସେ 26 ବି 2022
କେମିତି ସରକାର ହବ?
2024ରେ ବିଜେପି ସରକାର
ଦେଖନ୍ତୁ,
ମ୍ୟାଡ଼ାମ ମ୍ୟାଡ଼ାମ,
ଆସୁଛି, ମୋଦିଙ୍କ ସରକାର ଓଡ଼ିଶାରେ ହବ।
ଖାଲି ଦେଖନ୍ତୁ।
ନାଇଁ,
ଆମର କଣ ହେଲା, ଆମ ଘର କଥା ଆମେ ଜାଣିଛୁ।
ଆପଣମାନେ ଦୁର୍ବଳ ଫଳରେ କେବଳ ଆମକୁ ନୁହଁ, ଏଇ ସାରା ଓଡ଼ିଶାବାସୀଙ୍କୁ ଚିନ୍ତା ହେଉଛି।
ନିଶ୍ଚୟ ନିଶ୍ଚୟ,
ହଁ, କାହିଁକି ନା
ଆଶା ଭରସା ଲୋକ
ଗୋଟେ ବିରୋଧୀ ଦଳ ଯଦି
ଶୁଣନ୍ତୁ, ଗୋଟେ
ଦେଇଥିଲେ।
ନ ରହୁଛି,
ନା ନାଇଁ, ଶୁଣନ୍ତୁ ସୁବ୍ରତ ବାବୁ, ସୁବ୍ରତ ବାବୁ
ଗୋଟେ ସେକେଣ୍ଡ, ୟେସ୍ ୟେସ୍,
ସରକାର ଆଉ କାହାକୁ ମାନୁନାହାନ୍ତି।
ଶୁଣନ୍ତୁ, ଯୋଉ ଆଶା ଭରସା ଆପଣ ଦେଇଥିଲେ, ଯୋଉ ଆଶାରେ ଲୋକ ଆପଣଙ୍କୁ ଭୋଟ ଦେଇଥିଲେ, ଆପଣ କଣ କଲେ?
ହଁ, ବାସ୍ ମ୍ୟାଡ଼ାମ୍, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଆମେ ଖାଲି କହୁଛୁ, ଠିକ୍ ଅଛି। ତାଙ୍କ ସରକାର ତ ଚାଲିଛି ଡବଲ ଇଞ୍ଜିନ୍ର, ସେ ତ ବିଜେଡି ବିଜେପି ସେ ତାଙ୍କର।
କୋଳାକୋଳି, ହଁ,
ଆପଣଙ୍କର, ହଁ, ଆପଣଙ୍କର ଯେତେବେଳେ ଗୋଟେ ବିରୋଧୀ ଗୋଟେ ରାଜ୍ୟରେ ନ ରହିବ, ସେଠି ଗୋଟେ ସରକାର ଗୋଟେ ଏକଛତ୍ରବାଦୀ ହେବ, ବିଭିନ୍ନ ପ୍ରକାର ବିଶୃଙ୍ଖଳା ହେବ।
ଅମାନିଆ ହେଇଯାଏ ସରକାର, ଅମାନ୍ୟ ଏକଛତ୍ରବାଦୀ ହେଇଯାଏ। ହଁ,
କିନ୍ତୁ ଆପଣଙ୍କର ଯେତେବେଳେ ଗୋଟେ ପ୍ରେସିଡେଣ୍ଟ ସ୍ୱାଧୀନ ବଛା ଯାଉଛି, ତା ପରଦିନ ଯାଇକି ଲୋକ ଏଠି ପ୍ରସଙ୍ଗ କ'ଣ କରିବେ, ଦିଲ୍ଲୀ ପଳେଇ ଯାଉଛନ୍ତି ସେପଟେ ସାଙ୍ଗେ ସାଙ୍ଗେ।
ଦେଖନ୍ତୁ, କଂଗ୍ରେସ ହେଉଛି ଶୃଙ୍ଖଳିତ ଦଳ।
ହଁ, ସେ ଶୃଙ୍ଖଳା ଭାବରେ
ସିଏ ଏମିତି ଯେତେବେଳେ
କେତେ ଶୃଙ୍ଖଳିତ ଆପଣ ଦେଖୁଛନ୍ତି, ସବୁବେଳେ ଶୃଙ୍ଖଳିତ ଦଳ ଆଜି ଦଳରୁ କର୍ମୀ ଆସ୍ତେ ଆସ୍ତେ ବାହାରିକି ପଳେଇ ଆସୁଛନ୍ତି।
ନା ନାଇଁ, ଆପଣ ମାନେ କଣ ଦେଖିବେ, ସେ ଓଡ଼ିଶା ସାରା ଦେଖୁଛନ୍ତି ଦିଲ୍ଲୀରୁ। ଯେହେତୁ ଜଣେ ଆମର ଏଇଟା ନ୍ୟାସନାଲ ଦଳ, ଯାହା ଡିସିସନ ହୁଏ ନ୍ୟାସନାଲ କରନ୍ତି।
ହଁ, ନିଷ୍ପତ୍ତି ତ ମାନୁନାହାନ୍ତି। ସେ ତ ଆଜି ନିଷ୍ପତ୍ତି ହେଲା, କାଲି ପୁଣି ଯାଇକି ସେଠି ଦିଲ୍ଲୀର ଡେରା ପକାଉଛନ୍ତି।
ନା ନାଇଁ, କରୁଛନ୍ତି, କଲେ କଣ ତାଙ୍କ ନିଷ୍ପତ୍ତି?
ଆଜି ଆପଣ ଦେଖିଥିବେ ପୂର୍ବ ଟର୍ମରେ ଯେତେବେଳେ ବିରୋଧୀ ଦଳ ଭୂମିକା ଯେଉଁମାନେ କଂଗ୍ରେସରେ କରିଛନ୍ତି, ଆପଣ ଜାଣିଛନ୍ତି ସେମାନେ ବିଜେଡି ସହିତ ସାଲିସରେ ଥାନ୍ତି।
କିଛି ଜଣ କିଛି ନା ନା, କିଛି ଜଣ ଅଛନ୍ତି ତାଙ୍କ ନିଜ ସ୍ୱାର୍ଥ ପୂରଣ ନହେଲେ କହୁଛନ୍ତି। ସମସ୍ତେ ମାନୁଛନ୍ତି ନା ମାନୁନାହାନ୍ତି?
ଭୂପିନ୍ଦର ସିଂ ଆପଣ ଦେଖିବେ ଯିଏ,
କିନ୍ତୁ ବିଜେପି ସହିତ ବିଜେପି ବିଜେଡିର ସାଲିସଟା ଏଇଠି ଦେଖିଲେ ଯେ କ'ଣ ଅଶ୍ୱିନ ବୈଷ୍ଣବଙ୍କ କ୍ଷେତ୍ରରେ ଆମେ ଦେଖିଥିଲେ
ସେଇଟା ଗୋଟେ ସାମାନ୍ୟ, ସେଇଟା ଗୋଟେ
ସବୁ କ୍ଷେତ୍ରରେ ଶୁଣନ୍ତୁ, କେବଳ ଅଶ୍ୱିନୀ
ସାମାନ୍ୟ କେମିତି
ସାମାନ୍ୟ କ୍ଷେତ୍ର ଥିଲା।
ବୈଷ୍ଣବ ନୁହଁ।
ମେସେଜ କ'ଣ ଯାଉଛି?
ଆଜି ଦେଖନ୍ତୁ ମ୍ୟାଡ଼ାମ, ଆଜି ଯେତେବେଳେ ସରକାର ଚାଲିଛି,
ଆରେ ତମେ ଦି ଜଣ ଦେବ, ସେ ଜଣେ ଦେବେ।
ସେଟା ଗୋଟେ ସାମାନ୍ୟ ଘଟଣା ନଥିଲା, ସେଟା ଗୋଟେ ଓଡ଼ିଶା ରାଜନୀତିରେ ସେ ଗୋଟେ ମହାଜାଗତିକ ଦୃଶ୍ୟ।
ଗୋଟେ ଟ୍ୱିଟ୍ କଥା ଆପଣ କହୁଥିଲେ ସୁବ୍ରତ।
ହଁ, ଏବେ ରାଜ୍ୟସଭା ଉପାଧ୍ୟକ୍ଷକୁ ଦେଲେ
ଆଜି ଆପଣ ଦେଖିବେ ଯେତେବେଳେ ଅବଦୁଲ କାଲାମ ହେଇଥିଲେ, ତାକୁ ସମସ୍ତେ ସମର୍ଥନ କରିଥିଲେ, ସେ ରାଷ୍ଟ୍ରପତି ହେଇଥିଲେ।
ସେ ରାଜ୍ୟସଭା ରାଷ୍ଟ୍ରପତି
ମୁଁ କହୁଛି କିଛିଟା ଜାଗା ଥାଏ ଯୋଉଠିକି
ସେ ବ୍ୟକ୍ତି ହିଁ ସେମିତି।
ସେଟା କମ୍ପେୟାର ହବନି।
ସମସ୍ତଙ୍କର ସମର୍ଥନ ଥାଏ, ରାଜ୍ୟ ସରକାରଙ୍କର ଥାଏ, କେନ୍ଦ୍ର ସରକାର ଥାଏ, ଜଣେ ବ୍ୟକ୍ତି କେନ୍ଦ୍ରିକ ଯୋଉଠି ରହିଥାନ୍ତି।
ଆପଣ ଏପିଜେ ଅବଦୁଲ କଲାମଙ୍କୁ ଆପଣ ଅଶ୍ୱିନୀ ବୈଷ୍ଣବ ସାଙ୍ଗେ ତୁଳନା କରୁଛନ୍ତି।
ଅଶ୍ୱିନୀ ବୈଷ୍ଣବ
ଜଣେ ରାଜ୍ୟସଭା ସାଂସଦ, ଜଣେ ରାଷ୍ଟ୍ରପତି।
ଅଶ୍ୱିନୀ ବୈଷ୍ଣବ, ସିଏ ରାଷ୍ଟ୍ରପତି।
ସେଇଟା ମୁଁ
ହଁ,
ନା ନାଇଁ, ଗୋଟେ ଟ୍ୱିଟରେ
କହୁନି କୋଉଠି କମ୍ପାରିଜନ ହୁଏନି
ନା ନା, କହିଲେ
ଟ୍ୱିଟ୍।
ସେ ସବୁ ଜାଗାରେ।
କହିଦେଇକି କେମିତି ଜଣେ ରାଜ୍ୟସଭା ସାଂସଦ ତମ
ଆଉ ଗୋଟେ
ତାଙ୍କର ଏଇ ଦେଶ ପ୍ରତି ଅବଦାନ କ'ଣ ସମସ୍ତେ ଜାଣନ୍ତି,
ରେକମେଣ୍ଡରେ ହବା?
ଆଚ୍ଛା, ଭାଇମାନେ ଦୁଇ ଜଣ ଉଭୟ ପକ୍ଷ ଟ୍ୱିଟ୍ କରିକି ନିଜର ପ୍ରାର୍ଥୀ ବୋଲି କହିଥିଲେ ନା?
କ୍ଷେପଣାସ୍ତ୍ର କ୍ଷେତ୍ରରେ କ'ଣ ଅବଦାନ ସମସ୍ତେ ଜାଣନ୍ତି। ସେ ଅଲଗା,
ଉଭୟ ପକ୍ଷ ଟ୍ୱିଟ୍ କରିକି ପ୍ରାର୍ଥୀ ବୋଲି କହିଥିଲେ, ଲୋକଙ୍କ ମେସେଜ କ'ଣ ଯିବ ଏମିତି?
ଟ୍ୱିଟ୍ କରିକି ନିଜ ପ୍ରାର୍ଥୀ ବୋଲି ଅଶ୍ୱିନୀ ବୈଷ୍ଣବଙ୍କୁ ଘୋଷଣା କରିଥିଲେ।
ହଁ, ଦେଖନ୍ତୁ, ଲୋକମାନେ ଠିକ ବୁଝିଛନ୍ତି, ଲୋକମାନେ ସରକାର ତାଙ୍କର କେନ୍ଦ୍ର ସରକାର ତାଙ୍କ ନିଷ୍ପତ୍ତି ଠିକ ଜାଗାରେ ନେଇଛନ୍ତି।
ଦୁଇ ଜଣ ଏକା ବେଳେ କରୁଛନ୍ତି।
ବର୍ତ୍ତମାନ ରହିଲା ମୁଁ କହୁଛି କଂଗ୍ରେସ, ଆପଣ ବିରୋଧୀ ଦଳ କଥା କହିଛନ୍ତି, ବିରୋଧୀ କୃଷି ବିଲ୍
ହଁ, ଛାଡ଼, ଅଶ୍ୱିନୀ ବୈଷ୍ଣବ କଥା ଛାଡ଼ିଦବା, କୃଷି ବିଲ୍ କଥା କୁହନ୍ତୁ, ଆରଟିଆଇ କଥା କୁହନ୍ତୁ।
କୃଷି ବିଲ୍ କି ବିଜେପି କି ସମର୍ଥନ କରୁଥିବା ଅକାଳୀ ଦଳ ତାଙ୍କର
କଥା କୁହନ୍ତୁ।
ଆରଟିଆଇ, ତାପରେ ଡିମନିଟାଇଜେସନ, ସବୁ କ୍ଷେତ୍ରରେ
ଯିଏ ମାନେ ଏମପି ସିଏ ଗଲେ, ଜିଏସଟି ରେ ତାଙ୍କୁ
ସମର୍ଥନ କଲେ।
ଦେଖନ୍ତୁ, ଯଦି ଜଣେ ଦଳ ସମର୍ଥନ କରିବ, ସେଟା ତା ମାନେ ନୁହେଁ ଯେ ସିଏ ତାକୁ ସମର୍ଥନ ମାନେ ତାକୁ ସହଯୋଗ କରୁଛି।
ସମର୍ଥନ କଲେ, ତାପରେ ଏନଆରସି ସିଏ ରେ ତାଙ୍କୁ ସମର୍ଥନ କଲେ।
ସମର୍ଥନ ଜନତାଙ୍କ ସ୍ୱାର୍ଥ ପାଇଁ କରାଯାଏ।
ସେଇ
ନାଇଁ, ଆପଣଙ୍କୁ ଗୋଟେ
ଯେଉଁଠି ଗୋଟେ
ଜୋସ୍ କଣ ରହିବ?
ବ୍ୟକ୍ତିଗତ ପ୍ରଶ୍ନ ଜଗଜୀବନ ବାବୁ, ଆପଣଙ୍କୁ ଗୋଟେ ବ୍ୟକ୍ତିଗତ
ସେଇ ଜୋସ୍ କଣ ରହିବ?
ହଁ,
ପ୍ରଶ୍ନ, ଏ ଯୋଉ ଓଡ଼ିଶାରେ ଆପଣଙ୍କୁ ବ୍ୟକ୍ତିଗତ ଭାବେ ଲାଗୁଛି ନା ନାଇଁ କୋଉଠି ଗୋଟେ ନା କୋଉଠି ନା କୋଉଠି ବିରୋଧୀ ଦୁର୍ବଳ ଅଛନ୍ତି, ଯାହାଫଳରେ ତାର ଫାଇଦା ସରକାର ନେଉଛନ୍ତି ବୋଲି?
କୌଣସି ନା ନା, ଦେଖନ୍ତୁ, କୌଣସି ମତେ ବିରୋଧୀ କୌଣସି ମତେ ବିରୋଧୀ ଦୁର୍ବଳ ନାହିଁ, ବିରୋଧୀ ତାର କାର୍ଯ୍ୟ କରୁଛି।
ନା, ତାର ଫାଇଦା ଆପଣ ସରକାର ନେଉଛନ୍ତି ନା ନେଉନାହାନ୍ତି?
ଯେହେତୁ ଆମ ଏଠି ସଂଖ୍ୟାଗରିଷ୍ଠତା ଅଛି, ଆପଣମାନେ ଦେଖୁଥିବେ ରାଜ୍ୟ ସରକାର ରାଜ୍ୟ ମାନେ ଆମର ସରକାରୀ କଳକୁ ନିଜର ପାର୍ଟି ମେମ୍ବର ଭାବରେ ଏଠି ବ୍ୟବସ୍ଥିତ କରିଦେଇଛି, ସବୁ କାର୍ଯ୍ୟକ୍ରମ କରିଛି। ଆଜି ବିରୋଧୀ ଦଳ ତାର ଭୂମିକା ଲିଭଉଛି ଆଉ ନିଭେଇ ଚାଲିବ ଆଗକୁ।
କେମିତି ଆଜ୍ଞା?
ସେ
ରାଜ୍ୟସଭା ଲୋକସଭା ଅଙ୍କଟା ଯଦି ରହିଥିବ, ହଁ, ନାଇଁ, ନିର୍ଭର ଯଦି
ସିଏ କହିକି ଲିଭଉଛନ୍ତି, ପାଟିରେ କହିଦେଇକି ଲିଭଉଛନ୍ତି।
ଆଜି ଆପଣମାନେ ଦେଖିଥିବେ କଂଗ୍ରେସର ଯୋଉ ଯୋଉ ବଡ଼ ବଡ଼ ନେତା ଆପଣ ଦେଖୁଛନ୍ତି, ଆଜି ଜଣଙ୍କର ନେତା ପୂର୍ବ ସଭା ମାନେ ବିରୋଧୀ ଦଳ ନେତା ଥିଲେ, ସେ ଆଜି ବିଜେଡ଼ିରେ ମିଶିଗଲେ, ପଳେଇଲେ ଟିକେ।
ରହିବେ। କଂଗ୍ରେସ କଥା ଛାଡ଼ନ୍ତୁ, କଂଗ୍ରେସ କଥା ଛାଡ଼ନ୍ତୁ, କଂଗ୍ରେସ କଥା ଛାଡ଼ନ୍ତୁ।
ଆଉ ଜଣେ ଥିଲେ ବିରୋଧୀ ଦଳ ନେତା, ତାଙ୍କ ପୁଅ ଆଜି ବିଜେଡ଼ିର କାର୍ଯ୍ୟକ୍ରମରେ ନିୟୋଜିତ ଅଛନ୍ତି।
ଆରେ ଇଏ ପ୍ରସଙ୍ଗ ସମ୍ପୂର୍ଣ୍ଣ ଅଲଗା।
ଆଜି ବିରୋଧୀ ଦଳଙ୍କୁ ପାର୍ଟି
ଜଗତ ବାବୁ,
ବିରୋଧୀ ଦଳ ତା ଭୂମିକା ନେଇପାରୁନି, ଆମ ଘରୁ କିଏ ଛାଡିଗଲା, ତାକୁ ଭଲ ଲାଗିଲାନି ଘରେ ରହିବାକୁ, ସେ
ବନ୍ଦ କରିବା ପାଇଁ
ମ୍ୟାଡ଼ାମ, ମ୍ୟାଡ଼ାମ,
ଘରେ ଖାଇବା ଭଲ ଲାଗିଲାନି, ସେ ହୋଟେଲରେ ଖାଇଲା।
କାହିଁକି ମ୍ୟାଡ଼ାମ ଆପଣ ଗୋଟେ ଆପଣ ଦେଖନ୍ତୁ ମ୍ୟାଡାମ, ଆପଣ ଗୋଟେ ନିର୍ବାଚିତ କରିଛନ୍ତି ସଭାପତି ରୂପେ
ତମର ସେଥିରେ କଣ ଯାଇ? ତମର କଣ ତମର ଏ ବିଷୟରେ କିଛି ମୁଣ୍ଡ ଖେଳିବା ଦରକାର ନାହିଁ। ବିରୋଧୀ ଦଳ ତମକୁ
ତାଙ୍କର
ନିର୍ବାଚିତ କରିଛନ୍ତି।
ଲୋକ
କଲ୍ କର।
ହୁଏତ ବିଜେପିର ହୁଏତ ସେଥିରେ
ନା ନା, ତମେ ଯୋଉ 120 ମିଶନ କହିଥିଲ, 120ରୁ 26ଟା ପାଇଲ, ଏବେ କଣ କରୁଛ ତମେ କାମ?
ଆପଣଙ୍କର ମିଶନ ହିଁ ନାହିଁ। ତାଙ୍କର ତ ମିଶନ,
ଆମର ତ ମିଶନ ନାହିଁ, ଆମର ତ
ଆଜି ମ୍ୟାଡାମଙ୍କର ମିଶନ
ଆପଣଙ୍କ ମିଶନ
ମିଶନ ନାହିଁ।
ହିଁ ନାହିଁ,
ଆମେ ମିଶନ କରିନଥିଲୁ ଆଙ୍କ ଭଳିଆ,
ହିଁ ନାହିଁ।
ଡାଉନଫଲରେ ଚାଲିଛି କଂଗ୍ରେସ। ଆଜି ଲୋକମାନେ ହତୋତ୍ସାହିତ ହଉଛନ୍ତି,
ଆମେ ଆଗରୁ କରିନଥିଲୁ।
ନାଇଁ,
ଲୋକମାନେ
ଆଉ ଆପଣ
ସେଥିରେ
ଫ୍ରଷ୍ଟ୍ରେଟେଡ।
23ରେ ସନ୍ତୁଷ୍ଟ?
120 କରିଦେଲେ, 26ଟା ପାଇଲ, ଏବେ ଲୋକ ଦେଖିଲେ, ଏବେ ଲୋକ ଦେଖୁଛନ୍ତି ଦେଢ଼ ବର୍ଷ
23 ସନ୍ତୁଷ୍ଟ ନାହିଁ, ଆମର ଚେଷ୍ଟା ଚାଲିଛି।
ତାହେଲେ ଆପଣ ଗୋଟେ
ଭିତରେ କଣ ଇଏ କରିଛନ୍ତି ଲୋକଙ୍କ ପାଇଁ।
ଆପଣ ଯେତେବେଳେ ସରକାର କରିବାକୁ ଚେଷ୍ଟା କରିବେ, ଆପଣ ଯେତେବେଳେ କ୍ଲାସରେ ଯାଉଛନ୍ତି ପାଠ ପଢ଼ିବାକୁ, ଆସ୍ତେ ଆସ୍ତେ ଆମେ ଉପରକୁ ଉଠିବୁ।
ଆପଣଙ୍କର ତ ମିଶନ ନାହିଁ। ହଁ,
ଆଜି ତୃତୀୟରେ ଥିଲୁ, ଆଜି ଦ୍ୱିତୀୟରେ ବିଜେପି, ଆଜି ବିରୋଧୀ ଦଳ ନେତା ଭୂମିକା ହେଇଛି।
ଆସ୍ତେ ଆସ୍ତେ ଯେ 20 ବର୍ଷ ହେଇଗଲା ଉଠି ପାରୁନାହାନ୍ତି।
ଆଜି ନେକ୍ସଟ ଥରକୁ
ଏ କି କଥା?
ଖାତା ନଥିଲା କହୁନ, ଖାତା
24 ସରକାର ହବ।
ଖାତା ନଥିଲା।
ନଥିଲା ତମର, ଖାତା ନଥିଲା।
ଠିକ ଅଛି, ଏବେ ତ ଖାତା ଅଛି ମ୍ୟାଡାମ, ଆପଣଙ୍କର ଖାତା କମୁଛି, ଆପଣଙ୍କର ପେଜ କମୁଛି, କାଉଣ୍ଟ କରନ୍ତୁ, ଆଉ କିଛି ଦିନ ପରେ ଜିରୋ ହେଇଯିବ ମ୍ୟାଡାମ।
ଏବେ ଇଏ ଯୋଉ ଖାତା, ଇଏ ଚୋରି କରିକି, ଚୋରି କରିକି, ଚୋର ଖାତା ଚୋରି କରିକି କାହା ଖାତା ଲେଖି ଅସମ୍ଭବ,
କାଉଣ୍ଟଟା କମୁଛି, ଆମର ବଢୁଛି।
ତୁମର ଗୋଟେ ଡାଉଟ୍ ଥିଲା, କଣ କହୁଥିଲ?
ଅସମ୍ଭବ।
ମୁଁ ଶୁଣୁଛି ଖାଲି।
କୁହ ମ।
ଖାତା ଯଦି ଜିରୋ ହେଇଯିବ ତାହେଲେ ଆପଣ ବିଜେପିରେ ଥାଇକି ମୋଦି ସରକାର,
ଆପଣ ଯୋଉଟା
ତମେ ଲାଜ କରନି, କୁହ।
ଆମେ କେମିତି ତିନି ତିନିଟା ରାଜ୍ୟରେ ସରକାର କଲୁ
ଆପଣ ଶୁଣନ୍ତୁ, ସିମ୍ପଲ କଥା, ଆପଣଙ୍କର ଗୋଟେ ମିଶନ ବିନା ରାଜନୀତି ପାର୍ଟି କେମିତି ଚାଲିବ? ଗୋଟେ ସରକାର ନାହିଁ, ଆପଣ କେମିତି ବିନା ମିଶନ
ନାଇଁ, ଆପଣ ଯୋଉଟା କହିଲେ ଯେ ତାଙ୍କର ନାଇଁ ନାଇଁ,
ଯେ ଆମେ ତାଙ୍କ ଭଳିଆ କରୁନଥିଲୁ, ଆମର ମିଶନ ଥିଲା, ନଥିଲା ବୋଲି
ଆଜି
ଯେ ଆପଣ
ନାହିଁ,
କୌଣସି ଆଜି
ରହିତା, ଆପଣଙ୍କ
ନଥିଲା ବୋଲି ନାହିଁ,
ଯେତେବେଳେ
ମିଶନ ଥିଲା, ସେଇଟା ସେ ନେଇଗଲେ।
ଆମର ବି ମିଶନ ଥିଲା, ଆମେ ବି କମ୍ପ୍ଲିଟ କରିଥିଲୁ।
ଆପଣ
ମୁଁ କହିବି,
ହଁ, କୁହ କୁହ
ସିଏ କୋଉଠି ନେଲେ?
ଆଉ କୁହ।
କୁହନ୍ତୁ କୁହନ୍ତୁ।
ଆପଣ ଯୋଉଟା କହୁଥିଲେ ଯେ ତାଙ୍କର କ'ଣ ଯାଉଛି ବୋଲି, ଏଇଟା ତାଙ୍କର ଖାଲି ଅସୁବିଧା ନୁହଁ, ପୁରା ଓଡ଼ିଶାର ଅସୁବିଧା। ଯଦି ଗୋଟେ ପୁରା ରାଜ୍ୟର ଅସୁବିଧା ଏଇଥିପାଇଁ
ରାଜ୍ୟର
ନିଶ୍ଚିତ ଭାବରେ, ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ
ଗୋଟେ ବିରୋଧୀ ଦଳ ନେତା ଜଣେ ଯିଏ ବିଧାନସଭାରେ ସ୍ୱର ଉଠାଉଥିଲା ସରକାରଙ୍କ ବିରୋଧରେ, ସିଏ ଯାଇକି ମିଶି ଯାଉଛି ପୁଣି ସେଇ ଶାସକ ଦଳରେ, ତ ମାନେ କୋଉଠି ନା କୋଉଠି ଲାଗୁଛି ଯେ ଯେମିତି ଆଗରୁ ଡ୍ରାମା କରୁଥିଲେ,
ଶାସକ ଦଳରେ, ହଁ ହଁ, ଆସ୍ଥା ପଳେଇବ ନା ଲୋକଙ୍କ।
ମାନେ ଅସୁବିଧା
ଏଇଟା ଆପଣ
ଆଜି ମ୍ୟାଡାମ ସେଇଟା କୁହନ୍ତୁ, ଯଦି ବିରୋଧୀ ଦଳ ନେତା ଜଣେ ମିଶି ଯାଉଛନ୍ତି ସରକାରରେ,
ଓଡ଼ିଶାର ହିଁ ହେଉଛି।
ରାଜନୀତିର ସବୁ ସମୀକରଣ ଗୋଟେ ପଟେ, ଏଇଭଳିଆ ଯୋଉ କାମ ଦେଖୁଛେ କି
ଆପଣ ଦେଖନ୍ତୁ, ଜଣେ ବିରୋଧୀ ଦଳ ନେତା ଯାଇକି ସରକାରରେ ପଦପଦବୀ ରହୁଛନ୍ତି।
ଆପଣଙ୍କର ବି କିଛି କମ ନୁହଁ ଆଜ୍ଞା, ବିଜେପି ବି କିଛି
ଆଜି ଆମର ଦେଖନ୍ତୁ, ବିଜେପି
ଆପଣ ଯାହାକୁ ଟିକେଟ
କମ ନୁହଁ।
ଦେଖନ୍ତୁ,
ଦଉଛନ୍ତି ଇଲେକ୍ସନ ଆଗରୁ, ସିଏ ଟିକେଟ ଫେରିକି ବିଜେଡିରେ ମିଶି ଯାଉଛି, ମନ୍ତ୍ରୀ ହବ, ସେ କଥା କହୁନ।
ଟିକେଟ ଫେରେଇବେ ସେଟା ତାଙ୍କର ବ୍ୟକ୍ତି କେନ୍ଦ୍ରିକ ସ୍ୱାର୍ଥ ଅଛି, ତାଙ୍କର ବ୍ୟକ୍ତି ସ୍ୱାର୍ଥ, ବ୍ୟକ୍ତି।
ଆରେ ସେ କଥା କହୁନ, ତୁଷାରକାନ୍ତ ବେହେରାକୁ ଟିକେଟ ଦେଲ, ସିଏ ଫେରେଇକିରି ବିଜେଡିରେ ମିଶିକି ମନ୍ତ୍ରୀ ହେଇଗଲା, ସେ କଥା କହୁନ।
ମ୍ୟାଡାମ ସେଠି ଟିକେଟ ପାଇଥିଲେ, ଆପଣଙ୍କର ସଭାପତି ପଳେଇକି ବିକ୍ରି ହେଇଯାଉଛନ୍ତି ରାତି ଅଧରେ।
କୋଉ ସଭାପତି ଆମର ପଳେଇକି ବିକ୍ରି ହେଇଗଲେ?
ଆଜି ଆପଣଙ୍କର ଭୂପିନ୍ଦର ସିଂ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ବିରୋଧୀ ଦଳ ନେତା ଥିଲେ, ଆଜି ବିଜେଡିରେ ରହିଲେ।
କୋଉଠି ରହିଲେ? ସିଏ ଯିବେ, ଯାହା ସ୍ୱାର୍ଥ ପାଇଁ ଯିବ, ସେଥିରେ ନାହିଁ।
ଆଉ ଆଜି
କଂଗ୍ରେସ ବଡ ଦଳ ନା ତେର କୋଉଠୁ କୋଉଠି
ତାହେଲେ
ବିଜେପିରେ ବହୁତ ସାରା ଲୋକ ଅଛନ୍ତି।
ଅଛି।
ଶୁଣନ୍ତୁ, ଉଭୟ ଦଳ ପାଇଁ ବିରୋଧୀ, ବର୍ତ୍ତମାନ ରାଜ୍ୟରେ ବିରୋଧୀ, ମୁଖ୍ୟ ବିରୋଧୀ ଦଳ ବିଜେପି। ବିଜେପିର ଯାହା ମୁଁ ତ ଖୋଜିକି ପାଉନି, ତୁମେମାନେ କ'ଣ ପାଉଥିବ, ଆପଣ ବି ଆତ୍ମସନ୍ତୁଷ୍ଟି ପାଇଁ କ'ଣ ପାଉଛନ୍ତି, ମୁଁ ସେଥିରେ କମେଣ୍ଟ କରିବିନି। ତଥାପି ଆମର ଓଡ଼ିଶାରେ
ବିଜେପି ତାର ଷ୍ଟାଣ୍ଡ କ୍ଲିୟର, ସବୁବେଳେ କନଷ୍ଟ୍ରକ୍ଟିଭ ଗଭର୍ଣ୍ଣମେଣ୍ଟ ଅପରେଟ୍ କରିବା ପାଇଁ ବିଜେପି ସବୁବେଳେ
ନା ନା, ଏଇ ଗୋଟେ
ନା ନା,
ପ୍ରସ୍ତୁତ ଅଛି।
ଦେଖନ୍ତୁ ପୁରା ମାନେ
ବିଜେପିର କନଷ୍ଟ୍ରକ୍ଟିଭ ନୁହେଁ। ବିଜେପିର ଦେଖନ୍ତୁ, ଆପଣ ହାର୍ଟଲ୍ୟାଣ୍ଡ ଚାଲିଗଲା ପରେ ଏବେ ଆସିଛି ଆପଣଙ୍କର ପୂର୍ବ ଭାରତର ହେଉଛି କନସେପ୍ଟ ନେଇକି
ନେକେଡ ଟ୍ରୁଥ ହେଲା ଭାଇ, ମୋର ଗୋଟେ ହଁ ବିକାଶ
ନା ନା, ମୋଦିଙ୍କର ବେଳରୁ ଅଛି,
ଆସୁଛନ୍ତି କ'ଣ?
ପୂର୍ବୋଦୟ
ହଁ ହଁ, ପୂର୍ବୋଦୟ, ପୂର୍ବୋଦୟ।
ସରକାର ଆରମ୍ଭରୁ ପ୍ରଚେଷ୍ଟା ଚାଲିଛି ପୂର୍ବୋଦୟ ବିକାଶ। ପୂର୍ବୋଦୟ ବିକାଶ ହେଲେ ଯାଇକି ଭାରତର ବିକାଶ ହେଇପାରିବ, ସେଇଟା ଆମର ସବୁବେଳେ ସେଇଥିପାଇଁ ଆପଣ ଦେଖନ୍ତୁ, ଆଜି ଆମର ଓଡ଼ିଶାରେ ଆଜି ଦୁଇ ଜଣ ବ୍ୟକ୍ତି ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଅଛନ୍ତି।
ତା ବୋଲି ଆମେ ଟିକେ ଘୋଷଣା ନ କରିକି ଚାଲିଛି କି? ଘୋଷଣା ନ କରି
ଆଜି ଆମର ଏଇ ଓଡ଼ିଶାରୁ ଦୁଇ ଜଣ ଲୋକ ହେଉଛନ୍ତି।
ସେଇ ଦୁଇ କେନ୍ଦ୍ରମନ୍ତ୍ରୀ କାହିଁକି ମୁହଁ ବନ୍ଦ କରିଛନ୍ତି? ମୁଁ ତ ସେଇଆ ପଚାରୁଛି।
କୋଉଠି ମୁହଁ ବନ୍ଦ କରିନାହାନ୍ତି, ସବୁବେଳେ ଆପଣଙ୍କର ମିଡ଼ିଆ ବାଇଟ୍ରେ ସବୁଠି
କୋଉଠି କୋଭିଡ କଥା କହୁଛନ୍ତି,
କିନ୍ତୁ
କହୁଛନ୍ତି ସରକାରକୁ
ଖାଲି ମିଡିଆରେ କାହିଁକି କୋର୍ଟକୁ ଗଲେନି?
2000 ଆଜ୍ଞା, 2017-18 ମସିହାରେ
ବିରୋଧୀ ଦଳ ସବୁବେଳେ।
କୋଭିଡ ମାସ୍ କାମରେ ଧର୍ମେନ୍ଦ୍ର
ଯେତେବେଳେ ଇଣ୍ଡିଆନ୍ ଅଏଲର ଯେତେବେଳେ ପାରାଦୀପ ରିଫାଇନାରୀ ଯେତେବେଳେ ଶୁଭ ହେଲା, ଯେତେବେଳେ ନରେନ୍ଦ୍ର ମୋଦି ଆସିଥିଲେ, ସେତେବେଳେ ଗୋଟେ ତା ପଞ୍ଚାୟତ ଇଲେକ୍ସନ ପାଖାପାଖି ଥିଲା, ଗୋଟେ ବଢ଼ିଆ ସ୍ୱର ଥିଲା ସରକାର ବିରୋଧୀ। ଏବେ କିନ୍ତୁ ସେ ଜୋଶ ନାହିଁ, ଆପଣ ମାନିବେ ନା ନାହିଁ?
ଆପଣ ଜୋଶ, ମୁଁ ତ ମୋ ପାର୍ଟିରେ ମୁଁ ଫିଲ୍ କରୁଛି ଯେ ବହୁତ ସାରା ଜୋଶ ଅଛି। ଆଜି ବହୁତ ସାରା ଯୁବକ ଯୋଡ଼ି ହେଇଛନ୍ତି ବିଜେପିରେ।
ଜୋଶ ଅଛି।
ମୁହଁ ଖୋଲୁନାହାନ୍ତି ଆଉ ଜୋଶ କ'ଣ?
ଆଜି ଜୋଶ ଏତେ ଅଛି ଯେ ଆପଣ ଇଲେକ୍ସନ ରେଜଲ୍ଟରେ ଆପଣ କିଛି ଆଉ 10 ଦିନ ପରେ ତା ରେଜଲ୍ଟ ପାଇବେ। ଆଜି ବିଜେପି କେତେ ଜୋଶରେ ଅଛି ଆଜି,
ହଁ, ଏଇଥିରୁ ମନେ ପଡିଲା, ରାଧେ ରାଧେ, ତମର ଅଧେ କୁ ଆମର ଅଧେ।
ତାମାନେ
ମାନେ ଭାଗ
ଆମେ କହୁନୁ
50-50।
ଭାଗ ଭାଗ ଛିଣ୍ଡିଛି,
ଆଜ୍ଞା, ଲୋକ କହୁଛନ୍ତି।
ସେଇଟା ଲୋକଙ୍କ ଚିନ୍ତନ ଅଛି। କିଛି ଜଣ ବିରୋଧୀ ନେତା ଯଦି କିଛି ଜଣେ ନ କହି ତାଟିଆ କାମୁଡ଼ିବା ଯୋଉ କଥା କହୁଛନ୍ତି ନା, ରାଗରେ ତାଟିଆ କାମୁଡ଼ିବା, ତ ଲୋକମାନେ
ଆମର ଆମର ଗୋଟାଏ, ତମର ଗୋଟାଏ।
ଭୋକ ବିକଳରେ
ଭୋକ ବିକଳରେ ଯୋଉ ତାଟିଆ କାମୁଡ଼ୁଛନ୍ତି, ସେଇ କନସେପ୍ଟ ଏଠି ଚାଲିଛି।
ନିଜେ କିଛି ନ କରିପାରିକି ଅନ୍ୟକୁ ଦୋଷ ଦବ।
ଆଜି ବିଜେପି ତାର କାର୍ଯ୍ୟ
ତାହେଲେ ତମର ଅଧେ ଆମର ଅଧେ କନସେପ୍ଟ ଆପଣ ମାନେ ବୁଝାମଣା ହେଇନି।
କିଛି ଆପଣ ନାହିଁ, ସବୁଠି ବିଜେପି ତାର ଷ୍ଟାଣ୍ଡ କ୍ଲିୟର।
ତାହେଲେ ଆପଣ ସ୍ୱୀକାର କରୁଛନ୍ତି ଆପଣ
ଆଜି ଜନତାଙ୍କ ସ୍ୱାର୍ଥ ପାଇଁ ସବୁବେଳେ ବିଜେପି ଲଢ଼ିଛି ଆଉ ଆଗକୁ ବି ଲଢ଼ିବ। ଆଜି ଦୁଇ କେନ୍ଦ୍ର ନେତା,
ବି
ତାହେଲେ
ଓଡ଼ିଶାର ବହୁତ ସାରା ନେତା,
ନାଇଁ, ବିଜେପି
ତିର୍ତ୍ତୋଲ ତମର, ବାଲେଶ୍ୱର ଆମର ନାହିଁ।
ନା ନା ନା, ସେ ଠିକ,
କିଛି ନାହିଁ, ଆମେ ଦୁଇଟି ଆସନରେ ବି ବିଜେପି ତାର
ତିର୍ତ୍ତୋଲ ତମର, ବାଲେଶ୍ୱର ଆମର ନାହିଁ।
ସେ ଶୁଣନ୍ତୁ, ଏଇଟା
ଅଛି, ଅଛି, ନିଶ୍ଚିତ ଭାବେ ଅଛି, ଜଣା ପଡୁଛି।
ଆଉ କେମିତି ପ୍ରମାଣ କଲେ? କେମିତି ଆପଣ କେମିତି?
ବିଜେପି ତାହେଲେ କ'ଣ ଇଲେକ୍ସନ ବେଳେ ବିରୋଧୀ?
ଏଠି ଭାବନ୍ତୁ, ଆଜି କଂଗ୍ରେସର ସତ୍ତା ନାହିଁ ଦୁଇଟା ଜାଗାରେ, ଦୁଇଟା ଜାଗାରେ ଆଜି କଂଗ୍ରେସର ସତ୍ତା ହିଁ ନାହିଁ।
ଜଗଜ୍ଜୀବନ ବାବୁ,
ସେଇଟା ଇଲେକ୍ସନ ଫଳାଫଳ ପରେ। ତମେ କେମିତି ଏତେ ଓଭର କନଫିଡେଣ୍ଟ?
ଆମେ ତ କହୁଛୁ ମ୍ୟାଡାମ, ଆମେ କହୁଛୁ
ତମେ ଏତେ ଓଭର କନଫିଡେଣ୍ଟ କେମିତି?
କିନ୍ତୁ ଲୋକ କହୁନାହାନ୍ତି କି କଂଗ୍ରେସ ସହିତ
ତାମାନେ ତମର ଭାଗ
ତାମାନେ
ବୁଝାମଣା ହେଇଛି।
ପଡିଛି
ଏଇଠି ମ୍ୟାଡାମ
ଆପଣଙ୍କ
ବାଲେଶ୍ୱରରେ, ଆମର ତିର୍ତ୍ତୋଲଟା ତମର।
କହୁଛନ୍ତି, ତାହେଲେ ମ୍ୟାଡାମ ଜାଣି ଦେଇଛନ୍ତି ବାଲେଶ୍ୱରରେ ବିଜେପି ଜିତୁଛି, ତାହେଲେ କଂଗ୍ରେସ କୋଉଠି ବି ନାହିଁ,
ବିରୋଧୀ ତ
କଂଗ୍ରେସ ନାହିଁ କେମିତି?
ବାଲେଶ୍ୱରରେ ନାହିଁ।
ଆମେ ତ କହୁଛୁ କଂଗ୍ରେସ, ଆମେ ତିର୍ତ୍ତୋଲରେ ଜିତିବୁ
ବିରୋଧୀ ଶୂନ୍ୟ, ବିରୋଧୀ ଶୂନ୍ୟ ଧୀରେ ଧୀରେ ହେଇକି ଯାଉଛି। ଆପଣଙ୍କ ଦୁଇଟା ଯେଉଁ ଉପନିର୍ବାଚନ ହେଉଛି, ତିର୍ତ୍ତୋଲ, ବାଲେଶ୍ୱର, ଆପଣ ଆତ୍ମବିଶ୍ୱାସ ଅଛି ଯେ?
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ ଆମର ଆଶା ଅଛି ଆମେ ଜିତିବୁ ବୋଲି।
କିନ୍ତୁ ସୁରବାବୁ ତ ଗୋଟେ ପରେ ଗୋଟେ ଷ୍ଟେଟମେଣ୍ଟ ବଦଳେଇ ଯାଉଛନ୍ତି, ଆମର ପଇସା ନାହିଁ, ଇଏ ନାହିଁ।
ପଇସା ବେଳେବେଳେ ପଇସା କିଛି ମାନେ ଇଚ୍ଛା ଶକ୍ତି ଆଗରେ, ଦୃଢ ଇଚ୍ଛା ଶକ୍ତିରେ ପଇସା ବି
ସେ ଆମର
ଆଜି ବିଜେପିର ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ସଂଗଠନ ଯୋଉପରି ଭାବରେ ହବା କଥା, ଆମର କାର୍ଯ୍ୟପ୍ରଣାଳୀ ସେପରି ଭାବରେ ଚାଲିଛି।
ହାର ମାନିବ। ନା ନା, ଇଏ ଆଙ୍କର ଯୋଉ ସରକାରୀ କଳ ଆଉ ବଳ, ଆଙ୍କର ଯୋଉ ବିଜେଡି ସରକାର
ଆଜି ଆମର ରିସେଣ୍ଟଲି
ସେଇ ପ୍ରଚାର ପ୍ରସାର ଆଉ ସଂଗଠନରୁ ଆମକୁ କ'ଣ ମିଳିବ?
ତାପରେ କଂଗ୍ରେସ, ତାପରେ
ଆମକୁ ଯୋଉଟା
ଓଡ଼ିଶାବାସୀଙ୍କୁ କ'ଣ ମିଳିବ?
ଦେଖନ୍ତୁ ମ୍ୟାଡ଼ାମ, ଓଡ଼ିଶାର ସ୍ୱାର୍ଥ ପାଇଁ ଓଡ଼ିଶାର ଯଦି ଆମ ପାଖରେ
ଓଡ଼ିଶାବାସୀଙ୍କ ସ୍ୱାର୍ଥ ସହିତ ଯାହା ଜଡ଼ିତ ଯେଉଁ ଦୁର୍ନୀତି ହେଉଛି, ଯାହା ବି ଅଭିଯୋଗ ଆସୁଛି, ଲୋକ ହିଁ ଅଭିଯୋଗ ଆଣୁଛନ୍ତି, କିନ୍ତୁ ଆପଣଙ୍କ ଦଳ ଚୁପ୍ ରହୁଛି।
ଆଜି ବିରୋଧୀ ଦଳ ଯେତେବେଳେ ଷ୍ଟ୍ରଙ୍ଗ ହବ, ଷ୍ଟ୍ରଙ୍ଗ ହେବା ପାଇଁ ତାକୁ
କେବେ ହେବ?
କେବେ ହବ?
ସରକାର ଦରକାର। ସରକାର ପାଇଁ ବିରୋଧକୁ
ଓ ସରକାର ଆପଣ ପୁରା ପୁଣି ନିର୍ବାଚନକୁ ଫେରୁଛନ୍ତି, ମାନେ ଆପଣଙ୍କ ଦଳ ତାମାନେ ନିର୍ବାଚନ ସର୍ବସ୍ୱ ରାଜନୀତି ହିଁ କରୁଛି, ଆପଣ
ଏମିତି ଯଦି ବୁଝାମଣା ଚାଲିବ ତ କିଛି ହବନି। ହଁ,
ଦେଖନ୍ତୁ, ବିରୋଧୀ ଦଳର ଭୂମିକା ହେଉଛି ଲୋକଙ୍କ ସ୍ୱାର୍ଥ ପାଇଁ ସରକାରକୁ ଚେତେଇବା।
ସ୍ୱୀକାର କରୁଛନ୍ତି କେବଳ ନିର୍ବାଚନ ଭୋଟ।
ସରକାର ଯେତେବେଳେ ଶୋଇଯାଉଛନ୍ତି କି
କାହିଁ ସ୍ୱାର୍ଥ? ଶୁଣନ୍ତୁ
କୋଉଠି
ସରକାର ଯେତେବେଳେ ଅହଙ୍କାରୀ ସରକାର ଯୋଉ
ଜଗତ ବାବୁ,
ସେ
ଚାଲୁଛି, ତାକୁ ଚେତେଇବା।
କୋଉଠି ଅଛି?
ବିରୋଧୀ କହୁଛନ୍ତି ସରକାର ଶୋଇଯାଉ, ସେ ଏଇ ପ୍ରକାର ବିରୋଧୀ ଦଳ ଇଏ
ସେ ଶୁଣନ୍ତୁ, ଆପଣଙ୍କର ସେ ଫ୍ୟାକ୍ଟ କଥାଟା ହେଉଛି ଯେ ଆପଣଙ୍କର ଯେଉଁ କହୁଛନ୍ତି ଜନସାଧାରଣଙ୍କ ସ୍ୱାର୍ଥ, ସେଇଟା ନୁହେଁ, ଆପଣ ଦଳୀୟ ସ୍ୱାର୍ଥରେ ଚାଲିଛି ଡବଲ ଇଞ୍ଜିନ୍ ସରକାରଟା।
ଦୁଇ ବିରୋଧୀଙ୍କ ପକ୍ଷକୁ ମୁଁ କହୁଛି। ହଁ
ନା, ବିଜେପିର ସମସ୍ତଙ୍କର ଗୋଟେ ଜିନିଷ ପ୍ରଥମେ ହେଉଛି ଦେଶ, first nation then party then individual.
ମାନେ ଭାଗ ମାପର ସମର୍ଥନ ଥଇଥାନ
ଏଇ କନସେପ୍ଟଟା ବିଜେପିର ସମସ୍ତ କର୍ମୀଠୁ ଆରମ୍ଭ କରିକି ବଡ଼ ବଡ଼ ନେତା ସେଇଥିରେ ଆମର ଚାଲିଛି, ଆମର ସେଇ ମୋଟୋ ମାନେ ଇଏ ଚାଲିଛି।
ହଁ ଯେ ଓଡ଼ିଶା ଭଳି
କିନ୍ତୁ ସେଥିରେ ଆପଣ ଚୁଜି ହେଇଯାଆନ୍ତି, ଆପଣ ବାଛି ବାଛି କେବଳ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ବିରୋଧ କରନ୍ତି, ନହେଲେ ଚୁପ୍ ହେଇଯାଆନ୍ତି।
ବାଛି ବାଛି ଇସ୍ୟୁ ନେଉଛନ୍ତି ନା। ଓଡ଼ିଶାରେ ଇସ୍ୟୁର ଅଭାବ ବି ନାହିଁ ବିରୋଧୀଙ୍କ ପାଇଁ।
ଇସ୍ୟୁର ଅଭାବ ନାହିଁ, ବିରୋଧୀ ବି ସବୁ ଇସ୍ୟୁ
ଇସ୍ୟୁରେ ଗୋଟେ
ଶୁଣନ୍ତୁ, ମୁଁ ଗଣଉଛି, ଏମିତି ଖାଲି
ଉଠାଉଛି।
ଏବେ ଲାଟେଷ୍ଟ ଗୋଟେ ଯାଜପୁରରେ ଗୋଟେ ଡିନା ପ୍ୟାଣ୍ଟ ଲଗେଇକି ଭାଙ୍ଗିଦେଲେ ସେ ମାମୁଁ ଭଣଜା।
ମୁହଁରେ ଆସୁଛି ଏବେ। ହଁ, ମାମୁଁ ଭଣଜା କଥା କୁହନ୍ତୁ।
ମାମୁଁ ଭଣଜା କଥା ଚାଲିଛି।
କୋଉ ମାମୁଁ ଭଣଜା ଖାଇ ଏଠି
ଶୁଣ, ସେଇଟା ବି
ଆପଣ
କଂଗ୍ରେସ କଣ କଲା, ବିଜେପି କଣ କଲା?
କଂଗ୍ରେସ ନଥିଲା, ସେଇଟା ସୋସିଆଲ ମିଡ଼ିଆରୁ ଉଠିଲା ବୋଧେ।
ନାଇଁ, ଏଠି ବିଜେପି, ଏଟା ବିଜେପି ଉଠେଇଛି, ଏଇ ଇସ୍ୟୁକୁ ଉଠେଇଛି। ମାମୁଁ ଭଣଜାଙ୍କ ଯୋଉ ଡିନାମାଇଟ୍ ବିସ୍ଫୋରଣ କୋର୍ଟକୁ ଯାଇ ଏବେ ରାଜ୍ୟପାଳକୁ ଦେଖା କରିଛନ୍ତି, କଥା ହେଇଛନ୍ତି, ଲେଟର ଦିଆହେଇଛି, ପ୍ରୋସେସରେ ଅଛି, ବର୍ତ୍ତମାନ ଇଲେକ୍ସନ ଚାଲିଛି ସେଥିପାଇଁ।
କୋର୍ଟକୁ ଗଲେ କି? କୋର୍ଟକୁ ଗଲେ ଟିକେ କାହିଁ ଗୋଟିଏ ନାଇଁ ନାଇଁ, ଉଭୟ ପକ୍ଷ ମୁଁ
ପୁଣି
ନାଇଁ ନାଇଁ,
ପଚାରୁଛି।
ଇଲେକ୍ସନ ସରିଗଲେ ସେ ସରିଯିବ, ସେ ପ୍ରସଙ୍ଗ ମରିଯିବ, ଆପଣଙ୍କୁ
ଶୁଣ ସୁବ୍ରତ ବାବୁ,
ନା,
ଲାଗୁନି?
ସୁବ୍ରତ ବାବୁ, ସୁବ୍ରତ ବାବୁ, ଇଲେକ୍ସନ ପୂର୍ବରୁ ଏସବୁ ମାଳ ମାଳ ମାନେ ଦୁର୍ନୀତି ଫୁର୍ନୀତି ପିସି କଥା ଆସେ, କେହି କୋର୍ଟକୁ କିନ୍ତୁ ଯାଆନ୍ତିନି।
ସେଟା ଆପଣଙ୍କର ଭାବିବା ଭୁଲ। ସରକାର ସବୁ
କୋର୍ଟ କଚେରୀ କେହି ଯାଆନ୍ତିନି।
କଂଗ୍ରେସ ବି ଗୋଟେ ଟାଇମରେ ମାନେ ଅଭିଯୋଗ ଯାହା ଲୋକ କହୁଥିଲେ କି କଂଗ୍ରେସର ବି ସେଇ ଡବଲ ଇଞ୍ଜିନ ଚାଲିଥିଲା, ଏଇ ମୋଦିଙ୍କର ବି ଡବଲ ଇଞ୍ଜିନ ଚାଲିଛି, ବିଜେପି ବି ଚାଲିଛି, କିନ୍ତୁ କେହି କୋର୍ଟକୁ ଯାଆନ୍ତି। ଅପେକ୍ଷା ସାମାଜିକ କର୍ମୀ ଯିବ, RTI activist ଯିବ।
ଆଜି ଆପଣ ଦେଖିଥିବେ, ମୁଁ ଆଜି ଆପଣଙ୍କୁ
ରାଇଟ୍।
ହଁ ହଁ,
କହୁଛି, ଏଇ ଚ୍ୟାନେଲରେ କହୁଛି ଯେ ବିଜେପି ସବୁବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରି ଚାଲିଛି। ଆଜି କୋଭିଡ ଟାଇମରେ ଆରମ୍ଭ କରିକି ସବୁ ପ୍ରକାର ସହଯୋଗ, ଆଜି ବାତ୍ୟା ବଳରେ ସବୁ ପ୍ରକାର ସହଯୋଗ, ଆଜି ଆମର ଦୁଇ ଦୁଇ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ପାଇଁ ସେଠି କେନ୍ଦ୍ରରେ ବସିଛନ୍ତି, ଓଡ଼ିଶାକୁ କିପରି ଭାବରେ ସବୁ ପ୍ରକାର ସହଯୋଗ ମିଳିପାରିବ, ତ ସବୁ ମିଳୁଛି ମ୍ୟାଡ଼ାମ।
ସ୍କାମ କଥା ଉଠେଇବ କିଏ? ସ୍କାମ କଥା ଓଡ଼ିଶାକୁ କିନ୍ତୁ କିଛି ମିଳୁନି।
ଆପଣ
ଦୁଇ ଦୁଇଟା କେନ୍ଦ୍ରମନ୍ତ୍ରୀ ଥାଇକି ବି କୋଭିଡ ସ୍କାମ ହେଇଗଲା, କେହି ଜଗି ୱାଚଡଗ କିଏ?
କୋଭିଡ ସ୍କାମ୍ ସାରା ରାଜ୍ୟ ସରକାରଙ୍କର ଅଯୋଗ୍ୟ ମାନେ ଅଫିସରଙ୍କ ଯୋଗୁଁ ଆଜି କୋଭିଡ ସ୍କାମ୍ ହେଇଛି।
ସେଟା ପ୍ରସଙ୍ଗ କାହିଁ
ଅଯୋଗ୍ୟକୁ ମୁହଁ କିଏ ଦେଲା?
ଆଜି
ହେଲାନି?
ସିଏ ଅଯୋଗ୍ୟ ଅଫିସରକୁ
ଜାତୀୟ ସ୍ତରରେ ସେଟା
ଅଯୋଗ୍ୟକୁ ପ୍ରସଙ୍ଗ
କିଏ ସାହାଯ୍ୟ କରୁଛି?
କାହିଁ ପ୍ରସଙ୍ଗ ହେଲାନି?
ଆରେ ସିଏ
ହେଇଛି,
ଅଯୋଗ୍ୟକୁ ମୁହଁ କିଏ ଦେଲା?
ଅଯୋଗ୍ୟ ଅଫିସର
ପ୍ରସଙ୍ଗ ଏଇଟା
ଜାତୀୟ ସ୍ତରରେ କାହିଁ ହେଲାନି?
ନା ନା, ତମେ ତ
କଂଗ୍ରେସ ଉଠାଉଥିଲା।
ଜାତୀୟ ସ୍ତର
ଏବେ କେନ୍ଦ୍ରରେ ଅଛ, ଅଯୋଗ୍ୟ ଅଫିସରଙ୍କୁ ସାହସ କିଏ ଦେଲା? ଅଯୋଗ୍ୟ ଅଫିସର କାହିଁକି ସ୍କାମ କଲେ? ତମେ 3000 କୋଟି ଦେଲ, ଏଠି ସେ ପହଞ୍ଚିଲା ବେଳକୁ 1500 କୋଟି ଛୁଞ୍ଚି କହୁଛି ଚାଲୁନି।
କାହିଁକି ହେଇଗଲା? ହଁ,
କିଛି ସେପରି ଭାବରେ ନାହିଁ। ବିଜେପି ସରକାର ସବୁବେଳେ ଜନତାଙ୍କ ସ୍ୱାର୍ଥ ପାଇଁ ଚେଷ୍ଟିତ ଅଛନ୍ତି। ଯେଉଁ ପ୍ରକାର ସ୍କାମ୍ ଆସୁଛି, ସମସ୍ତଙ୍କୁ କେମିତି ପବ୍ଲିକକୁ ଅଣାହେବ ଆଉ କେମିତି ସେ ସ୍କାମ୍ର ଆଜି ଦେଖନ୍ତୁ, ଆଜି ମୋଦି ଗଭର୍ଣ୍ଣମେଣ୍ଟ ସମସ୍ତଙ୍କ ସ୍ୱଚ୍ଛ ସରକାର, ସେଇଟା ସବୁବେଳେ
ପଚାରିଲ କି ଆମେ 3000 କୋଟି ଟଙ୍କା ଦେଇଥିଲୁ, ସେ କାହିଁକି ଏପର୍ଯ୍ୟନ୍ତ ପହଞ୍ଚିନି, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିନି?
ମୋଦିଙ୍କ ନାରୀ କଥା ଓଡ଼ିଶାରେ ପୁଣି ମୁଁ ଆଗେନ୍ ପଚାରୁଛି
ନାରା ରହିଛି ଓଡ଼ିଶାରେ। ଆଜି ମୋଦି ଓଡ଼ିଶାରୁ ହିଁ ବିଲଙ୍ଗ, ଓଡ଼ିଶାକୁ ବି ତାଙ୍କର ଦରକାର ଅଛି ନା।
କିନ୍ତୁ ବିଜେପି ଶୁଣନ୍ତୁ, ଏଇଟା ଯେ ସତ ତାପସ ବାବୁ, ବିରୋଧୀ ମୁଖ୍ୟ ବିରୋଧୀ ଦଳ ବିଜେପି କି ଦ୍ୱିତୀୟ ବିରୋଧୀ ଦଳ କଂଗ୍ରେସ ପାଇଁ ଓଡ଼ିଶା ଜନସାଧାରଣ କିନ୍ତୁ ଉପକୃତ ହେଲେ ନାହିଁ।
ଆଜି ଆମ ଦେଶର ପ୍ରଧାନମନ୍ତ୍ରୀ, ଆମ ଓଡ଼ିଶାର ବି ପ୍ରଧାନମନ୍ତ୍ରୀ ନା।
ନାଇଁ, ଇଏ ଯେତେ ସଫେଇ ଦେଲେ ବି, ଇଏ ଯେତେ ସଫେଇ ଦେଲେ ବି
ତାଙ୍କ ସରକାର ମନମୁଖୀ ଚଲେଇଲେ। ଆପଣ ହିଁ ଅଭିଯୋଗ ଆଣୁଛନ୍ତି। ହଁ, ସଫେଇ ଆଣିଲେ ବି ଜଗିବା ପାଇଁ କିଏ ନାହାନ୍ତି।
ଆଜି ଆମର ମଣ୍ଡଳ ସ୍ତରଠୁ ଆରମ୍ଭ କରିକି ବୁଥ ସ୍ତର ଯାଏଁ ଜନତାଙ୍କ ସ୍ୱାର୍ଥ ପାଇଁ ଆଜି ସମବାୟ ବ୍ୟବସ୍ଥାରେ ଯେଉଁ ଅସଂଗଠିତ ବ୍ୟବସ୍ଥା, ସମବାୟ ଯେଉଁ ବ୍ୟବସ୍ଥା ଆମର ଓଡ଼ିଶାର ଆଜି ସବୁଠୁ କରପ୍ଟେଡ୍ ଅଛି ସମବାୟ ବ୍ୟବସ୍ଥା, ତା ପାଇଁ ଆଜି ଆମର ସରକାର ଆମର ମାନେ ଆମ ବିରୋଧୀ ଦଳ ଭାବେ ଭୂମିକା ଯାହା ନିଭାଇବା କଥା କରୁଛନ୍ତି।
କୋଉ କୋଉ ସ୍ୱାର୍ଥ ହେଇଛି
ବ୍ଲକ ସ୍ତରରେ, ମଣ୍ଡଳ ସ୍ତରରେ ଲୋକମାନଙ୍କ ପାଇଁ ଧାରଣା କରାହେଉଛି, କଲେକ୍ଟରକୁ ଦେଖାହେଉଛି, ରିପୋର୍ଟ ଦିଆହେଉଛି, ଚାଲିଛି ମ୍ୟାଡ଼ାମ, ଚାଲିଛି।
ମାନେ କଣ କରୁଛନ୍ତି କହୁନାହାନ୍ତି? କରୁଛନ୍ତି, ଖାଲି କରୁଛନ୍ତି, ଲେଖୁଛନ୍ତି, ଲେଖିକି ପ୍ରେସ ମିଟରେ ବସୁଛନ୍ତି। ଆଉ ମାନେ ଗ୍ରାସ
ନାଇଁ ନାଇଁ, ପ୍ରଥମ
ହଉଛି
ରୁଟରେ
କଥା ହେଲା,
କ'ଣ ଶେଷରେ?
କଣ କରୁଛନ୍ତି କହୁନାହାନ୍ତି?
କ'ଣ ହଉଛି
ପ୍ରଥମ, ହଁ, ଗୋଟେ ସ୍କାମ୍ ହେଲା।
ଶେଷରେ କଣ?
ଶେଷରେ ହେଉଛି ବିଜେପି ସବୁବେଳେ ଷ୍ଟାଣ୍ଡ କ୍ଲିୟର କରିଛନ୍ତି।
ଆପଣ ଗୋଟେ ଶୁଣନ୍ତୁ, ଗୋଟେ ଗୋଟେ
ଶେଷରେ?
ଦୁର୍ନୀତି କଥା
ଗୋଟେ ଗୋଟେ ସେକେଣ୍ଡ।
ଶେଷରେ କ'ଣ ହଉଛି ମୁଁ କହୁଛି।
ହଁ, କୁହନ୍ତୁ।
ଶେଷରେ ଏହା ହଉଛି ନୂଆ ପ୍ରସଙ୍ଗଟା ଆସୁଛି, ଆପଣ ପୁରୁଣା ପ୍ରସଙ୍ଗକୁ ଭୁଲି ଯାଉଛନ୍ତି।
ଭୁଲି ଯାଉଛନ୍ତି।
ପୁରୁଣା ପ୍ରସଙ୍ଗ ଭୁଲୁନାହାନ୍ତି ସବୁବେଳେ।
ଆଜି ଆପଣ ଶୁଣନ୍ତୁ, ଗୋଟେ ଲଜିକାଲ ଏଣ୍ଡରେ ପହଞ୍ଚିତେ ଗୋଟେ କୁହନ୍ତୁ, ଗୋଟେ ଇସ୍ୟୁରେ ଆମେ ଲଜିକାଲ ଏଣ୍ଡରେ ପହଞ୍ଚିଲୁ।
କୋଉ ପ୍ରସଙ୍ଗରେ ଆପଣ ଲଜିକାଲ ଏଣ୍ଡରେ ପହଞ୍ଚିଛନ୍ତି?
ଆଉ ଲଜିକାଲ ଏଣ୍ଡ
ଆଜି ସବୁ ଜିନିଷରେ ବିଜେପି ସବୁବେଳେ ଶେଷ ପର୍ଯ୍ୟନ୍ତ ପହଞ୍ଚିଛି।
କଥା ଆମେ ନେଇପାରିବା। ହଁ
ନ୍ୟାୟ ଆଜି ଧୀର କୋଉଠି କୋଉଠି ସ୍ଲୋ ହେଇଛି ପ୍ରୋସେସ, ବଟ୍
ନା, ଗୋଟେ କୁହନ୍ତୁ ଇସ୍ୟୁ କୁହନ୍ତୁ ଯେ ଲଜିକାଲ ଏଣ୍ଡ କ'ଣ।
ସେଇ ପୁରୀ କଥା ମୁଁ କହୁଛି।
କୋଉଠି
ପୁରୀ ଯୋଉ ବଗଲା ଧର୍ମଶାଳା ପ୍ରସଙ୍ଗରେ ମତେ କହୁଛି ନା କୋଉଠି ଲାଗୁଛି
ବଗଲା
ଆମେ ପ୍ରଥମେ ସେଇଟା ତ ବଗଲା ଜଣକ।
ହଁ, ଟିକେ ଶୁଣିଦବ।
ହୁଏତ କିଛି ଅଲଗା ସ୍ୱାର୍ଥ ପାଇଁ ବି ଦରକାର ବେଳେ ବିରୋଧ କରାଯାଇପାରେ, କାରଣ ତା ପୂର୍ବରୁ ମଠ ଭଙ୍ଗା ହେଲା, ମଠ ସବୁ ଯାହାର ମନ୍ଦିର ସହିତ ଜଡ଼ିତ ଅଛି,
ମଠରେ ଆସିଲେ ସାଧୁ ସନ୍ଥ ଆସିଲେ, କିନ୍ତୁ
ହଁ,
ସେଟା ଐତିହ୍ୟ, ପୁରୀର ପରିଚୟ, ସେସବୁ ଭଙ୍ଗା ହେଲା, ସେମାନେ ଚୁପ୍ ରହିଲେ।
କିନ୍ତୁ ଇଏ ହିନ୍ଦୁତ୍ୱ କହୁଛନ୍ତି, ହିନ୍ଦୁ ଧର୍ମକୁ ବିଶ୍ୱାସ କରୁଛନ୍ତି, ହିନ୍ଦୁ ରାଷ୍ଟ୍ର ଗଠନ କରିବାକୁ କହୁଛନ୍ତି, କଣ କରିଛନ୍ତି ପୁରୀରେ?
ବିଜେପି ସବୁବେଳେ ହିନ୍ଦୁଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରିଛି। ବଗଲା ଯୋଉ ମଠ ଆଜି ଇସ୍ୟୁ ଆସିଲେ ତାକୁ ବିଜେପି ହିଁ ଉଠେଇଛି,
ପୁରୀରେ କଣ କରିଛନ୍ତି?
ବହୁତ ଡେରିରେ ପ୍ରଶାସନିକ
ସେଇଟାକୁ ବିଜେପି ଉଠେଇଛି।
ଉଠେଇବା କଥା
ଆଉ
ମୁହଁ ଖୋଲିଲେ।
ନୁହଁ
ବିଜେପି ଉଠେଇଲା ପରେ
ଡେରି ହେଇଗଲା, ବହୁତ ଡେରି ହେଇଗଲା,
ଆଜ୍ଞା।
ବହୁତ ଡେରି ହେଇନି, ଶୋଇନି।
ଶୋଇ ପଡିଥିଲେ, କାନରେ ତୁଳା ଦେଇକି ଶୋଇ ପଡିଥିଲେ,
ଆଜି କେନ୍ଦ୍ର ସରକାର ବି ରାଜ୍ୟ ସରକାର ତାଗିଦ କରିଛନ୍ତି ତା ଉପରେ, ଯେଟା ହେଉଛି କେନ୍ଦ୍ର ସରକାର ପ୍ରୋଜେକ୍ଟ ଥିଲା,
ସେଟା ଭଙ୍ଗା ଯାଇ ସାରିଲା ପରେ କ'ଣ ସେ ତାଗିଦର ମୂଲ୍ୟ?
କେନ୍ଦ୍ର ସରକାର ରାଜ୍ୟ ସରକାରକୁ ତାଗିଦ କରିଛନ୍ତି, ଏଇଆ ତ ଅସୁବିଧା, ଏଇଆ ତ
ତାଗିଦ କରିଛନ୍ତି। ବଗଲା ମଠ ନୋଟିସ୍
କାନରେ ତୁଳା ଦେଇକି
ଅସୁବିଧା।
ଆସିଛି।
ସେ
ଉଭୟ ସରକାର
ଶୋଇଥିଲେ।
ତାଗିଦର କ'ଣ ମୂଲ୍ୟ ଅଛି?
ତାପରେ ଯେତେବେଳେ ଭାଙ୍ଗିକି କରିଦେଲେ, ତାପରେ ସେ କହିଲେ ତମେ ବଢିଆ କାମ କରିଛ।
ସରକାରୀ କଳ ଯୋଉ କାର୍ଯ୍ୟକ୍ରମ ବିରୋଧ ଚାଲୁଛି, ସେଟା କିଛି ଗୋଟେ ଦିନ ଦୁଇ ଦିନ ସମାଧାନ ଆସିବନି, ତାକୁ ସମୟ ଲାଗିବ, ଟିକେ ସମୟକୁ ଅପେକ୍ଷା
ସେ ତାଗିଦର କ'ଣ ମୂଲ୍ୟ ଅଛି?
ଶୁଣନ୍ତୁ, ଆଉ ଗୋଟେ କଥା ହେଲା,
କରିବାକୁ ପଡ଼ିବ।
ଯେତେବେଳେ ମନ୍ଦିର ଚତୁଃପାର୍ଶ୍ୱରୁ
ଆଉ ଗୋଟେ କଥା ହେଲା, ଏବେ
ଆଜି
75 ମିଟର ଉଚ୍ଛେଦ
ଲାଟେଷ୍ଟ ଶୁଣନ୍ତୁ,
କଂଗ୍ରେସ
ହେବା କଥା ହେଲା,
ୱାନ୍ ସେକେଣ୍ଡ, ୱାନ୍
ଯୋଉଠି ସେ ମଠ ଆଉ ଫେରିବ କି?
ନିଶ୍ଚୟ ଫେରିବ, ବିଜେପିର
ସେ ମଠ କେମିତି ଫେରିବ?
ସେ ମଠ କେମିତି ଫେରିବ?
ସବୁବେଳେ ଚେଷ୍ଟିତ ଅଛି। ଆଜି
ସେ ତିଆରି କରିଦେବେ, ସେ
ସେଟା ଭଙ୍ଗା ଯାଇ ସାରିଛି।
ଆମେ ସେଇଠି ଆଉ ସେଇ ଯୋଉ ଷ୍ଟାଫ ଯାଇଛି,
ତିଆରି କରିଦେବେ ସେ ମଠଟାକୁ।
ସେ ତାଗିଦର କ'ଣ ମୂଲ୍ୟ ଅଛି ଯୋଉଠି ମଠ ଫେରିବନି?
ଶୁଣନ୍ତୁ, ଗୋଟେ ଲାଟେଷ୍ଟ ଗୋଟେ ଘଟଣା ହେଲା, ମୁଖ୍ୟମନ୍ତ୍ରୀ
ଯଦି ଏଟା ସରକାର ରାଜ୍ୟ ସରକାର ଚାଲିଛି।
ହଁ ହଁ, ତାପସ
ଗୋଟେ ମୁଁ କହିଲି, ମୁଖ୍ୟମନ୍ତ୍ରୀ ଗୋଟେ ଟ୍ୱିଟ୍ ଆସିଲା ଯେ ସିଏମ୍ର ଟ୍ୱିଟ୍ ଆସିଲା ଯେ ହେଉଛି ଗଞ୍ଜାମକୁ ଅକ୍ସଫୋର୍ଡ ୟୁନିଭର୍ସିଟି ପ୍ରଶଂସା କରିଛି, ସେଟା ସେପଟେ ଡିଲିଟ୍ କରିଦେଲେ। ସେଥିରେ ବି ଆପଣଙ୍କର ନା ମୁହଁ ଖୋଲିଲା ନା କ'ଣ, ଆପଣ ବି ଚୁପଚାପ ବସିଲେ। ଦ୍ୱିତୀୟ ଇସ୍ୟୁ ଆସିଲା
ଦେଖନ୍ତୁ, ଜଣେ ଯଦି ନିଜର ପ୍ରଶଂସା କରିବେ, ଏବେ କାହିଁକି ତାକୁ
ହଁ,
19 ମିନିଟ୍ ଭିଡ଼ିଓ,
ଆକ୍ରମଣ କରିବେ?
ସିଏ ଗୋଟେ ଫେକ୍ ପ୍ରଶଂସା, ଆପଣ ଶୁଣୁନାହାନ୍ତି ଘଟଣାଟା।
ହଁ, ଗୋଟେ 19 ମିନିଟ୍ର ଭିଡ଼ିଓ ଯେଉଁ ବୁଲିଲା, ସେଟା ବି ଆପଣ ବି ଚୁପ୍, ଆପଣ ବି ଚୁପ୍। ଯେ ଆପଣ ଏପର୍ଯ୍ୟନ୍ତ ପାଇଁ କହୁନାହାନ୍ତି ଯେ ସେ ଭିଡ଼ିଓ, ଏପର୍ଯ୍ୟନ୍ତ ସିଏମ୍ ବି କହୁନାହାନ୍ତି ସେ ଭିଡ଼ିଓର ସତ୍ୟତା କ'ଣ,
19 ମିନିଟ୍ର ଭିଡ଼ିଓ କଥା ହଉ, ହଁ, ଦୁର୍ନୀତି ପଛରେ ରହୁ, ଏଇ ଛୋଟ ଛୋଟ ଜିନିଷରେ ବି ଆପଣ ଚେକମେଟ୍ ଦେବା ପାଇଁ ନା ଆପଣ
ସେ ଭିଡ଼ିଓ ପଛର ସତ୍ୟତା କ'ଣ ଅଛି।
ଭିଡ଼ିଓ।
ମାନୁଛନ୍ତି କି ନାଇଁ ଚେକମେଟ୍ ନଥିଲେ ମାନେ ବାଟବଣା ହେଇଯିବ ସରକାର ଏତେ ବର୍ଷ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ସରକାର ହେଇଯିବ। ଆମେ ଏବେ ଯୋଉ ଗୋଟେ ଆରଟିଆଇ ତଥ୍ୟରେ ମଗାଯାଇଥିଲା ଯେ
ଆଉ ଗୋଟେ ପ୍ରୋବ୍ଲେମ ହଉଛି,
ସେ ଆରଟିଆଇ ମାରୁଛନ୍ତି, ଆପଣ କିନ୍ତୁ ସେଇ ଯାଉଛନ୍ତି
ଯାଜପୁର ଆଉ ନା ନାଇଁ, ଆରଟିଆଇ କିଏ ମାଗିଥିଲା? ଆରଟିଆଇ କିଏ ମାଗିଥିଲା?
ଆରଟିଆଇ ତଥ୍ୟରେ ମ୍ୟାଡ଼ାମ କିଛି ହବନି ଆପଣଙ୍କୁ।
ଆରଟିଆଇରେ ଯେଉଁ,
ନା ନା, ଯୋଉ ନବୀନ ପଟ୍ଟନାୟକ ହେଲିକପ୍ଟରରେ ବୁଲିଲେ ବୋଲି ସେ,
ଆରଟିଆଇରେ ଡେଲି ଶହ ଶହ ଆରଟିଆଇ ମଗା ହଉଛି। ଆଜି ଆରଟିଆଇ ମଗା ହେଇଛି
ହଁ, ସେ ଆରଟିଆଇ ଆକ୍ଟିଭିଷ୍ଟ ମାଗିଥିଲେ ନା, ସେଠି
ହଁ।
ପ୍ରଦୀପ ପ୍ରଧାନ,
ହଁ, ମାଗିଥିଲେ ସେ ଯୋଉ ନା ନା, କଂଗ୍ରେସ କର୍ମୀ ନହେଲେ କ'ଣ କଂଗ୍ରେସ କର୍ମୀ ଜାଣିଲେ ତ ସବୁ ଇସ୍ୟୁ ତ ସବୁ ତ କଂଗ୍ରେସ କର୍ମୀ ସବୁ ତଥ୍ୟ ସରକାର ମାଗିବାକୁ ବାଧ୍ୟ ନୁହଁ ନା।
ଯେ ଆରଟିଆଇ ଆକ୍ଟିଭିଷ୍ଟ ମାନେ କ'ଣ କଂଗ୍ରେସ କର୍ମୀ?
ଯୋଉ ଇସ୍ୟୁଟା ଆସିବ ଆମେ ତାକୁ ଉଠଉଛୁ କି ନାହିଁ ଆପଣ କୁହନ୍ତୁ।
ଶୁଣନ୍ତୁ, ମେନ୍ ପ୍ରସଙ୍ଗ ହେଲା ଆରଟିଆଇ ଆକ୍ଟିଭିଷ୍ଟ ବାହାରିବେ, କିନ୍ତୁ ବିରୋଧୀ ବାହାରି ପାରିବେନି।
ବିରୋଧୀ ଦଳ ବାହାରୁନାହାନ୍ତି।
ନା, ବିରୋଧୀ ଦଳ ତ ବାହାରୁଛି।
ସୋସିଆଲ ମିଡ଼ିଆ ବାହାରିବ, ଆକ୍ଟିଭିଷ୍ଟ ବାହାରିବେ।
ଆଉ ବିରୋଧୀ ଦଳ
ବାହାରୁଛି। ଶୁଣନ୍ତୁ, ଯେତେବେଳେ ନାରୀ ନିର୍ଯାତନାରେ ଆପଣ ଏମିତି ବିରୋଧୀ ଦଳ ଜଗି ବସିଥିଲେ ଯେ ନାରୀ ନିର୍ଯାତନାରେ ଓଡ଼ିଶା ଯାଇକି ଦେଶରେ ପ୍ରଥମ, ବୁଝିପାରୁଛନ୍ତି?
ନା ନାଇଁ, ଦେଖନ୍ତୁ
ଆଜି ଦେଖନ୍ତୁ, ଆଜି ଆମର ଇଣ୍ଡେକ୍ସରେ ଦେଖିବେ,
ରେପ୍ରେ ନା ନା, ଯୋଉଥିରେ ପ୍ରଥମ, ଶୁଣନ୍ତୁ, ଜଘନ୍ୟ ମାନେ ଜିନିଷ, କିନ୍ତୁ ଓଡ଼ିଶା ଲୋକ ହଁ
ବିଜେପି ଶାସିତ ଉତ୍ତରପ୍ରଦେଶ ବି ବହୁତ ଭଲ ରେଜଲ୍ଟ କରିଛି।
ହଁ, ସେ ବି
ଯାଇକି ଦେଶରେ ପ୍ରଥମ। ବିରୋଧୀ ଜଗିଥିଲା, ବିରୋଧୀ ଶୋଇଥିଲା।
ଲଜ୍ଜା।
ଏଇଟା ଲଜ୍ଜା କିଛି ନାହିଁ।
ଲଜ୍ଜା, ଲଜ୍ଜା ନା, ଏକ୍ସେପ୍ଟ କରନ୍ତୁ, ବିରୋଧୀଙ୍କୁ ଲଜ୍ଜା।
ଆମର ସରକାର ଆଜି, ଏଇଟା ତ ମୁଁ କହୁଛି ଲଜ୍ଜା, ଏଇଟା ଗୋଟେ ଲଜ୍ଜା। ଆଜି ବିରୋଧୀ ଦଳ ବି ତା ପାଇଁ, ବିରୋଧୀଙ୍କ ଲଜ୍ଜା କ'ଣ ପାଇଁ?
ସିଏ ତ ତାଙ୍କ ଦଳର ଜଣେ ଏମପି ସାଂସଦକୁ ପ୍ରୋଟେକ୍ଟ କରିପାରିଲେନି, ତାଙ୍କୁ ନ୍ୟାୟ ଦେଇପାରିଲେନି, ସାଧାରଣ ମହିଳାଙ୍କୁ କରିବେ?
ଆପଣ ମ୍ୟାଡ଼ାମ ଆଗେ ଆପଣ ଦଳକୁ ସମ୍ଭାଳନ୍ତୁ, ଆଉ ସବୁ ଆମ ଦଳକୁ ଆମ ଏମପିକୁ ସମ୍ମାନ ଦେଇ ଜାଣିଛି।
ଆମ ଦଳରେ ଆମ ଦଳ ଯଥେଷ୍ଟ ସମ୍ମାନ ମହିଳାଙ୍କୁ ଦେଇଛି।
ଆଜି ଅପରାଜିତା ମ୍ୟାଡ଼ାମ ଆଜି ହେଉଛନ୍ତି ରାଜ୍ୟର ଉପସଭାପତି ପାଇଛନ୍ତି, ଆଜି ନ୍ୟାସନାଲ ସ୍ପୋକ୍ସ ପର୍ସନ ପାଇଛନ୍ତି।
ଆମ ଦଳ କାହିଁ ଅପରାଜିତା ମ୍ୟାଡ଼ାମ କହୁଛନ୍ତି? ଅପରାଜିତା ଦଳକୁ ଦଳ କ'ଣ କଲା? ଦଳ କ'ଣ ଦେଲା? ସିଏ ପାଇଲେ କ'ଣ ହବ?
ଆପଣ ଯଦି ମନେ ମନେ ଭାବିବେ ଅପରାଜିତା ମ୍ୟାଡ଼ାମକୁ ଦଳ ତାହେଲେ ମାନୁଛନ୍ତି ତ ବିଜେପିରେ ଗୋଟେ ଲୋକ ହିଁ ଆପଣଙ୍କ ଉପରେ ଭାରି ପଡୁଛି।
ସିଏ ତାଙ୍କ ନିଜ କାପାବିଲିଟିରେ ପାଇଛନ୍ତି। ସିଏ ନା ନାଇଁ, ବିଜେପି ଆମ ଉପରେ ଭାରି ପଡୁନି, ତମ ଉପରେ ଭାରି ପଡୁଛି।
ଆପଣ ସବୁବେଳେ
ତମ ଦଳୀୟ
ଆମ ଉପରେ ଭାରି ନାହିଁ, ଆପଣ ଆମକୁ
ଶୁଣନ୍ତୁ,
ଆମ ଉପରେ କିଛି ଭାରି
ଇଙ୍ଗିତ କରୁଛନ୍ତି।
ଶୁଣନ୍ତୁ, ଦଳରେ ଗୋଟେ ଲୋକ ଭାରି ପଡୁ, କିନ୍ତୁ ଦଳର ଗୋଟେ ଏଜେଣ୍ଡା ରହିବା ଦରକାର କି ନାହିଁ?
ପଡୁନାହାନ୍ତି, ଆମ ଉପରେ ସେ କିଛି ଭାରି ପଡୁନାହାନ୍ତି।
ସିଏ ହୁଏତ କାଲି, ମୁଁ ଜାଣିନି, ଲୋକ କହୁଛନ୍ତି ମ ଏ ଯୋଉ ଅପରାଜିତା ମ୍ୟାଡ଼ାମଙ୍କର ବଢୁଥିବା ପାୱାର ଦେଖିକି ଆପଣଙ୍କ ଲୋକ କିଏ
ଦେଖିକିରି ବିଜେପି ଛାନିଆ
ଆମେ ଖୁସି ହଉଛୁ,
କରିକି ତାଙ୍କ ଡେଣା କାଟିଦେବେ।
ହେଇଯାଉଛି, ଆମେ କାହିଁ ଛାନିଆ ହବୁ?
ବିଜେପି ଆଜି ଖୁସି ହଉଛି ଯେ ଆଜି ତାର ବହୁତ ସାରା ଲିଡର ଅଛନ୍ତି।
ଖୁସି ତ ଦେଖାଗଲାନି
ଅପରାଜିତା ମ୍ୟାଡ଼ାମ ଆଜି ଏତେ ଉପରକୁ
ନା ନା, ବିଜେପି
ସବୁ
ନାଇଁ ନାଇଁ, ଆମେ ଏପଟେ ଫେରିବା, ଆମେ ଏପଟେ।
ସାଂସଦ
ସୁବ୍ରତ ବାବୁ, ଇଏ ସବୁ ଏବେ ତ ସେ ତ ତାଙ୍କର ଲାଗିଲା ହେଉଛି କାଉଣ୍ଟର ଏନକାଉଣ୍ଟର କରୁଛନ୍ତି।
କଥା। ହଁ,
ଆପଣଙ୍କୁ କ'ଣ ଲାଗୁଛି ଯେ ବିରୋଧୀ ଶୂନ୍ୟ ହେଇଯାଉଛି ବର୍ତ୍ତମାନ?
ମୁଁ ତ ଖୋଜିକି ପାଉନି,
ବିରୋଧୀ କେବଳ ବିରୋଧୀ ଶୂନ୍ୟ ନୁହେଁ, ବିରୋଧୀ ଶୂନ୍ୟ ହେଲେ ସେଟା ଅଲଗା କଥା, ତାକୁ ଛାଡ଼ି ଦିଅନ୍ତେ ବିରୋଧୀ ନାହାନ୍ତି ବୋଲି ଆମେ ନିଜେ ଲଢ଼ନ୍ତେ।
ଏଠି ହଜି ଯାଇଛନ୍ତି।
ଏଇଠି ସେମାନେ ଯେଉଁଭଳି ଉଭୟ ବିରୋଧୀ ଦଳ ଯେଉଁମାନେ ଅଧିକା ବିଧାୟକ ଅଛନ୍ତି ଯାହାର, ସେମାନେ ଏଇଭଳି ଶାସକ ଦଳ ସାଙ୍ଗରେ ହାତ ମିଶାଇଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବିଧାନସଭାରେ ବି ମାନେ ପ୍ରଶ୍ନ ବି ଠିକ୍ସେ ପଚରା ହେଉନି, ସରକାରଙ୍କୁ ଘେରା ହେଉନି, ସବୁ କିଛି ଏମିତି ହେଇଯାଇଛି ଯେ ଲୋକ ମାନେ ଅରାଜକତା ଟାଇପ୍ର ହେଇଯାଇଛି।
ନିଶ୍ଚୟ, ମାନେ ଲୋକ ହିଁ ଅରାଜକତା, ମାନେ ଲୋକଙ୍କ
ନା ନା, ଆପଣମାନେ ଦେଖୁନାହାନ୍ତି ବିଧାନସଭାରେ
ସତେ ଯେପରି ଗଣତନ୍ତ୍ର ନାହିଁ,
ଶାସକ ସହିତ ପ୍ରଶାସକ ବି ଏବେ ଯୋଡ଼ିଲାଣି, କାରଣ
ନିଶ୍ଚୟ।
ସିଆଇଡିର
ପ୍ରଶାସକ ଆମର ଏଠି ଶାସନ କରୁଛନ୍ତି।
ଆପଣ ଏଇଟା ଓଡ଼ିଶାରେ ଆପଣ କ୍ଲିୟର ଅଛନ୍ତି, ଷ୍ଟାଣ୍ଡ ହେଉଛି ଏଠି ଓଡ଼ିଶାରେ ସରକାର ଚଲୁଛନ୍ତି ପ୍ରଶାସକ, ଏଠି କୋଉ ଶାସକ ଚଲାଉନାହାନ୍ତି, ଫାଙ୍କି ପାରିବେନି।
ଶୁଣନ୍ତୁ ମ୍ୟାଡ଼ାମ, ନା ନା, ସେଇଟା ଆପଣ କହିକି ଫାଙ୍କି ପାରିବେନି। ଶୁଣନ୍ତୁ, ନା ନା, ଗ୍ରାଉଣ୍ଡ ରିଆଲିଟି
ଏଠି ପ୍ରଶାସକ ସରକାର ଚାଲିଛି।
ସୁଇଚ ଅଛି, ସୁଇଚ ଅଛି, ଚିପି
ଆମେ
ଯଦି ଆପଣ ସ୍ୱୀକାର କରୁଛନ୍ତି ସେୟା ହେଉଛି, ତାହେଲେ ଜାତୀୟ ସ୍ତରରେ ସେସବୁ କାହିଁ ପ୍ରସଙ୍ଗ ହେଉନି କାହିଁକି?
ଦଉଛନ୍ତି, ଚିପି ଦେଲେ ଆଙ୍କ କଥା ସିଏ ମାନି ଯାଉଛନ୍ତି।
ଦେଖନ୍ତୁ, ଜାତୀୟ ସ୍ତର ଏଇଟା ରାଜ୍ୟ ସ୍ତର ପ୍ରସଙ୍ଗ।
କାହିଁକି ପ୍ରଶ୍ନ
ଏଠି ଜାତୀୟ ସ୍ତର ଲୋକ କାହିଁକି ଏଠି ଆପଣଙ୍କର ରାଜ୍ୟରେ ଆମର ନେତା ଅଛନ୍ତି, ରାଜ୍ୟରେ ଆମର ନେତା ଅଛନ୍ତି।
କାହିଁକି ରାଜ୍ୟ ସ୍ତରର? ଆପଣ ପଶ୍ଚିମବଙ୍ଗରେ ଯାହା ଅସୁବିଧା ହେଉଛି, ପଶ୍ଚିମବଙ୍ଗରେ ଯାହା ଅସୁବିଧା ହେଉଛି ସେଟା ଜାତୀୟ ସ୍ତରରେ ଇସ୍ୟୁ ହେବ, ଓଡ଼ିଶାରେ ଯାହା ହେବ ସେଟା ଜାତୀୟ ସ୍ତରରେ ଇସ୍ୟୁ ହେଇପାରିବନି।
ହାଥରସ ଘଟଣାରେ ସବୁ ବିରୋଧୀ ଏକାଠି ହେଇଗଲେ,
ଓଡ଼ିଶାରେ ଯେତିକି କେନ୍ଦ୍ର ସ୍ତରରୁ ହବା
ଆପଣ ବହୁତ ଚୁଜି,
ସବୁ ଘଟଣାରେ ବିରୋଧୀ ଏକାଠି
ଦରକାର
ଆପଣ ବହୁତ ଚୁଜି।
ହେଇଛନ୍ତି।
ସବୁ ଆପଣ ଦେଖନ୍ତୁ,
ତମେ କୋଉଠି ଥିଲ ଯେତେବେଳେ ପିପି ମାନେ କିଟ୍ ଦୁର୍ନୀତି ହେଲା, ମାସ୍କ ଦୁର୍ନୀତି ହେଲା, ସବୁ ଏବେ ବିଦ୍ୟୁତ ଦର ବଢିଲା, କୋଭିଡ ପରିଚାଳନା ଦୁର୍ନୀତି ହେଲା, ବିଜେପି ବାଲା କରିଛନ୍ତି କି?
କିନ୍ତୁ କୋଭିଡ ପରିଚାଳନାରେ ତାରିଫ କରିଛନ୍ତି କେନ୍ଦ୍ର।
ବିଜେପି ବାଲା କୋଉଠି ରାଜରାସ୍ତାକୁ ଓହ୍ଲେଇଛନ୍ତି ମତେ ଟିକେ ଦେଖେଇଲେ।
ବିଜେପି ତାର ସବୁବେଳେ ରଖିଛି, ରାଜରାସ୍ତାକୁ ଓହ୍ଲେଇଛି। ଆଜି ବିଦ୍ୟୁତ ଦର ବୃଦ୍ଧି ପାଇଁ ଭୁବନେଶ୍ୱରରେ
କୋଉ ତମ ବନ୍ଧୁକ ମାନେ ତମେ କୁଆଡେ ଓହ୍ଲେଇଛ?
ସେତିକି
ରାଜରାସ୍ତାକୁ ଓହ୍ଲେଇଛି। ଆଜି
ଅନ୍ୟ ସମୟରେ ଆପଣ ପିଠି ଥାପୁଡ଼ିବେ ଆଉ ନିର୍ବାଚନ ଆସିଲେ ଟାର୍ଗେଟ କରିବେ, ଇଏ କୋଉ ଭଳିଆ କଥା?
ଏକ୍ଜାକ୍ଟଲି, ସବୁବେଳେ କେନ୍ଦ୍ରରୁ ପ୍ରଧାନମନ୍ତ୍ରୀ ଆସିବେ।
ଏବେ ଯୋଉ ବିଦ୍ୟୁତ ଦର କରୋନା ମାଡ଼ରେ ଏବେ ଯୋଉ ବିଦ୍ୟୁତ ଦର ବୃଦ୍ଧି ହେଲା,
ହଁ,
ଏହାର ପରିଣାମ ଓଡ଼ିଶା ଭୋଗୁଛି।
ସବୁ ଦଳ ସେଠି ଇଏ
ଶୁଣନ୍ତୁ
ଏଇଟା ବିଜେପି ବିରୋଧ କରୁଛି ବିଦ୍ୟୁତ ଦର
କଲେ।
ମ୍ୟାଡ଼ାମ,
ମାନେ
ବୃଦ୍ଧିକୁ ଲୋକଙ୍କ ଉପରେ
କେନ୍ଦ୍ରରୁ ପ୍ରଧାନମନ୍ତ୍ରୀ ଆସିବେ,
ତମ ବନ୍ଧୁକ ମାନେ ତମକୁ
ହଁ, ସେ ସବୁ କଥା ମାନେ ଭିତରେ ଭିତରେ ସଧି, ବାହାରେ ଗୋଟେ ପ୍ରତୀକାତ୍ମକ ଯୁଦ୍ଧ ଗୋଟେ।
କେନ୍ଦ୍ରରୁ ପ୍ରଧାନମନ୍ତ୍ରୀ ଶୁଣନ୍ତୁ, ଶୁଣୁନାହାନ୍ତି ମୋର ସିଧା କ୍ୱେଶ୍ଚିନ୍।
ପ୍ରତିବାଦ। ହଁ,
କେନ୍ଦ୍ରରୁ ମାନେ ଯୋଉ ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଯେବେ ବି ଆସୁଛନ୍ତି, ଓଡ଼ିଶା ସରକାରଙ୍କୁ ପ୍ରଶଂସା କରୁଛନ୍ତି, ଲୋକ କହୁଛନ୍ତି ପୁଣି ରାଜ୍ୟରେ କୋଳା କୋଳି, ରାଜ୍ୟରେ କଳି, ଦିଲ୍ଲୀରେ କୋଳା କୋଳି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି ଗୋଟେ ଦାୟିତ୍ୱ, ସେ ପ୍ରଧାନମନ୍ତ୍ରୀ ସେ ଜଣେ ଏକ ଦେଶର ରିପ୍ରେଜେଣ୍ଟେଟିଭ।
ତ ଯେତେ ବିରୋଧୀଙ୍କ ହତୋତ୍ସାହ
ସେଠି ପ୍ରଧାନମନ୍ତ୍ରୀ ଆସୁନାହାନ୍ତି ଯେ ସେଠି ଦଳର ନେତା ହିସାବରେ ଆସୁନାହାନ୍ତି, ସେଠି ଆସୁଛନ୍ତି ଦେଶର ପ୍ରଧାନମନ୍ତ୍ରୀ ହିସାବରେ ଆସୁଛନ୍ତି, ତାଙ୍କର ଦାୟିତ୍ୱ ରହୁଛି। ଆଉ ସରକାର
ଯେ ଆପଣ ମୋଦି ବ୍ରାଣ୍ଡିଂ କରୁଛନ୍ତି, ମୋଦି ଆସିକି ଏଇଠି ପ୍ରଶଂସା କରିକି ମୁଖ୍ୟମନ୍ତ୍ରୀକୁ ଯିବେ, ଲୋକ କ'ଣ ବୁଝିବେ?
କିଛି ନାହିଁ, ଯୋଉ କାମ ଭଲ କରିବେ ଭଲର ପ୍ରଶଂସା ମିଳିବ, ଯୋଉଟା ଖରାପ କରିବେ ବିରୋଧୀ ଦଳ ତାର ଖରାପର ପ୍ରଶଂସା କରିବ।
ଖରାପ ବେଳକୁ ଚୁପ୍ ରହିବା, ଖରାପ ବେଳକୁ ଚୁପ୍ ରହିବା,
ଖରାପ କେବେ ବି ବିରୋଧୀ ତାର ଚୁପ୍ କେବେ ରହିନାହିଁ, ସବୁବେଳେ ଜବାବ ଦେଇଛି।
ତ ଏଇଭଳିଆ ସଫେଇ ଏମିତି
ନା ନାଇଁ, ତମେ କୋଉ
ଆଜି
ଚାଲିଥିବ,
ଏଇଭଳିଆ ସବୁବେଳେ
କଥାଟା
ଆମେ ଉଠିବା,
କାହିଁକି
ତାଙ୍କର ବିରୋଧ କଲେ?
ଖଟି ସାରିବାକୁ ହବ।
ଏଇ
କୋଉ
ହଁ, ସାରିବାକୁ ପଡ଼ିବ।
ବର୍ତ୍ତମାନ ବହୁତ ସମୟ
କଥାଟାକୁ ତାଙ୍କର ବିରୋଧ କଲେ? ଗୋଟେ କୋଉ କଥାଟାକୁ ଆପଣ ବିରୋଧ କଲେ?
ଜିନିଷକୁ ଆପଣଙ୍କର ରାଜ୍ୟ ସରକାରଙ୍କର ଯୋଜନା, ରାଜ୍ୟ ସରକାର ଯୋଜନା,
ଯୋଉ ପାର୍ଟିରେ କହୁଛନ୍ତି ଆମେ କଲୁ, ଆମେ କଲେକ୍ଟର ଅଫିସ କଲୁ, ଆମେ ରାଜ୍ୟପାଳଙ୍କୁ ଦେଲୁ, ଯେ ମତେ ଗୋଟିଏ ପଏଣ୍ଟ ବତେଇଲେ ଆପଣ ଯେତେଟା ହେଇଛି ଇସ୍ୟୁ ରାଜ୍ୟରେ, ସ୍ମିତାରାଣୀ ଘଟଣାଠୁ ଧରି ଆମର କୁନ୍ଦୁଲି ଘଟଣାଠୁ ଧରି ଆମର ପିପିଲି ଘଟଣାଠୁ ଧରି ସବୁଥିରେ ଦେଖନ୍ତୁ, କୋଉଥିରେ ବିଜେପି ଏକ ନମ୍ବର, ବିଜେପି
ଆପଣ କ'ଣ ମ୍ୟାଡ଼ାମ, ଆପଣ କ'ଣ କରୁଥିଲେ? ଆଜି ନାରୀ ନିର୍ଯାତନା ପାଇଁ ବିଜେପି ସବୁବେଳେ ଚେଷ୍ଟିତ ଅଛି। ଆଜି ଗ୍ରାଉଣ୍ଡ ଟିମ୍ ଆମର
କିନ୍ତୁ ରେଜଲ୍ଟ କିଛି ହେଲାନି।
ନାରୀ ନିର୍ଯାତନାରେ ଏକ ନମ୍ବର। ତମର ନିଜେ ଯୋଉ ଆମର ହେଲା କଟକ ଘଟଣାରେ ନିଜେ ବିଜେପି ବିଧାୟକ ସାମିଲ ଥିଲେ, ଉତ୍ତରପ୍ରଦେଶରେ ହେଲା ତାକୁ ରାତାରାତି ପୀଡ଼ିତା ପରିବାରକୁ ଦେଲେନି।
ଆଜି ଏତେ ଘଟଣା,
ଆପଣ କୁହନ୍ତୁନି ସେଗୁଡାକ ନା ନା,
ଆପଣଙ୍କର ୟୁପି ସରକାରର ଜଣେ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ କୋଉ
ଆମେ ଓଡ଼ିଶା ବ୍ୟତୀତ ଓଡ଼ିଶା ଘର କଥା ଆଗ ସଜାଡ଼ିବା, ଘର କଥା ଦେଖିବା।
ସେ କେନ୍ଦ୍ର ଆଡ଼େ ଯାଅନି, ଏଇଠି ଯେତିକି ଲୋକ
ସେ ଯାହା
ଆପଣ କେନ୍ଦ୍ର ଆଡ଼େ ଯାଉଛନ୍ତି, କେନ୍ଦ୍ରରେ ଆଜି କଂଗ୍ରେସ ସରକାର ନାହିଁ।
ଆସ୍ଥା କରିକି କହିଛନ୍ତି। ଆରେ ନାରୀ ନିର୍ଯାତନା କହିଲ, ଓଡ଼ିଶାରୁ ବ୍ୟାପିଛି କେନ୍ଦ୍ର
ଆଜି ନାରୀ ନିର୍ଯାତନା
ଇଏ ସରିବନି ଆଉ।
ଯାଏ, ନାରୀ ନିର୍ଯାତନାଟା
ଏବେ
ଇଏ ଖଟି ବହୁତ ଗରମ ହେଇଗଲାଣି, କିନ୍ତୁ ସାରାଂଶ ଏଇଆ କି ଆମେ ପରସ୍ପରକୁ ଆକ୍ଷେପ କରି ଜାଣିଛେ, କିନ୍ତୁ ବିରୋଧୀ ନଥିଲେ ଯେ ସରକାର ଅମାନିଆ ହୁଏ ଏହା ନିଶ୍ଚିତ କଥା।
ଓଡ଼ିଶାରୁ କେନ୍ଦ୍ର ଯାଏ ବ୍ୟାପିଛି। ଆମେ ପ୍ରତିଟି
ଏଇଟା ଠିକ କଥା ଗୋଟେ।
ଏଥିରେ କିଏ ଦୁଇମତ ହେବେ ନାହିଁ ବୋଧେ।
ଇସ୍ୟୁ ଆମେ ଉଠାଉଛୁ।
ନା,
ବିରୋଧୀ ନଥିଲେ, ଶୋଇପଡ଼ିଲେ, ହଜିଗଲେ ଯେ ସରକାର ଅମାନିଆ,
ହଜି ନାହାନ୍ତି, ହଜି ନାହାନ୍ତି,
ଗୋଟେ
ତାହେଲେ ଆମେ ଦେଖିବା ପରବର୍ତ୍ତୀ
କିଛି ପରିମାଣରେ
ଏଇଟା ଗୋଟିଏ ମୋର କଥା ହେଉଛି, ବିରୋଧୀର ଭୂମିକା ସରକାରଙ୍କଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଜନତାଙ୍କ ସ୍ୱାର୍ଥ ବିରୋଧୀ ଦଳ ହିଁ ଯାଇକି ସରକାର ପାଖରେ ପହଞ୍ଚେଇ ପାରିବ।
ସମୟରେ।
ଆଉ ସେଇଟା ହେଉଛି ସବୁଠୁ ସରକାରୀ ବ୍ୟବସ୍ଥା ମାନେ ସୁସଂଗଠିତ ହେଇକି ଚାଲିବା ପାଇଁ ବିରୋଧୀର ଭୂମିକା ନିହାତି ଦରକାର। ଆଉ ବିରୋଧୀ ବିଜେପି ଓଡ଼ିଶାରେ ବିରୋଧୀ ଭୂମିକା ଠିକ୍ ଭାବେ ନିଭେଇ ଚାଲିଛି, ଆଗକୁ ବି ଚାଲେଇବ। ଆଉ କେମିତି ଆଗରେ ସରକାର ହେବ ସେଥିପାଇଁ ସବୁ
କିନ୍ତୁ କମିବା କଥା, ନିର୍ଯାତନା, ଦାରିଦ୍ର୍ୟ ସବୁ ଜିନିଷ କମିବା କଥା।
ସବୁ
ବିରୋଧୀ
କମିବା କଥା।
ବଢି ବଢି ଯାଉଛି।
ଥାଇକି ଯଦି ବଢ଼ିଲେ
ଇଏ ଏମିତି ବିରୋଧ କରୁଛନ୍ତି।
ଯେହେତୁ ଆପଣ ବୁଝିବେ ଜଣେ ସରକାରୀ ଦାୟିତ୍ୱରେ ଅଛନ୍ତି, ତାଙ୍କର ରେସ୍ପନ୍ସିବିଲିଟି ରହୁଛି।
ତାହେଲେ ଉଭୟ ଦାୟୀ, ଉଭୟ କଂଗ୍ରେସ ବି ଆଉ ବିଜେପି ଏଥିପାଇଁ ଦାୟୀ, ମୁଁ ଏଇଆ ଭାବୁଛି ନା କ'ଣ? ଆଉ ତୁ ତ ମୁତୁରି, ମୁଁ ତ ମୁତୁରି, ହେଁସ କାଇଁ ପାଇଁ ଧୋଇବା, ଆଲୋ ମୁତୁରି ଶୋଇବା ଭଳି ତ ଚାଲିବନି। ତାହେଲେ ଆଜି ଆମେ ଆଲୋଚନା କଲେ କି ନିଖୋଜ ବିରୋଧୀ, ଆମେ ଖୋଜିବାକୁ ଚେଷ୍ଟା କଲେ, କୋଉଠି କୋଉଠି ପାଇ ବି ଗଲେ। ଦେଖାଯାଉ ଆଗାମୀ ସମୟରେ ଜଣାପଡ଼ିବ ବିରୋଧୀ ସତରେ ସଶକ୍ତ ଅଛନ୍ତି, ସରକାରଙ୍କୁ ଅମାନିଆ ହେବାରୁ ଜଗୁଛନ୍ତି ନା କ'ଣ କରୁଛନ୍ତି, ତା ତ ସମୟ କହିବ। କିନ୍ତୁ ଆମେ ଆସନ୍ତା ରବିବାର ପୁଣି ଦେଖା ହବୁ ମଜଲିସରେ ଆଉ ଏକ ନୂଆ ଟପିକ୍ ସହିତ। ରହୁଛୁ, ନମସ୍କାର।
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 ପାଗ ବଢ଼ିଆ ଅଛି, ଖଟି ବି ଜମିଛି, କାରଣ ଓଡ଼ିଶା ରିପୋର୍ଟରରେ ଆରମ୍ଭ ହେଉଛି ଏକ ନିଆରା କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ମଜଲିସ୍।
ମୋଦି ଗୋଟେ ବଡ଼ ବ୍ରାଣ୍ଡ, କିନ୍ତୁ ବିଶ୍ୱସନୀୟତା ଉପରେ ଗୋଟେ ପ୍ରଶ୍ନ ଉଠିବ।
ମାନେ ପୁରା ୱେଲ୍ ପ୍ଲାନ୍ଡ ବ୍ରାଣ୍ଡିଂ ନା ଏମିତି ହଉ ହଉ ଲଗବାଇ?
ହଁ, ତାଙ୍କର ଷ୍ଟ୍ରଙ୍ଗ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ରହୁଥିଲା, କିନ୍ତୁ ଏଇଟା ଗୋଟେ ବି ଶୁଭ ସୂଚନା ନା, ସବୁବେଳେ ଗୋଟେ ଫ୍ୟାମିଲିରୁ ଆସୁଥିବେ।
ମୋଦିଙ୍କର ବି ତ ନାହିଁ ନା।
2024 ବେଳକୁ ମୋତେ ଲାଗୁଛି ପାକିସ୍ତାନଟା ବି ଇଣ୍ଡିଆ ଭିତରେ ଥିବ। ମୁଁ କାରଣ କହୁଛି, କାରଣ ଅଭିବୃଦ୍ଧି ହାର କମିଛି, ବେରୋଜଗାରୀ ବଢ଼ିଛି। ମୁଁ ବି କେତେବେଳେ ଚାକିରି କରିବି ମୁଁ ବି ଜାଣିନି।
ଓଡିଶା ରିପୋର୍ଟରର ଖଟି ମଜଲିସ୍।